ହେଉଛି କନସେପ୍ଟ। ଏ କନସେପ୍ଟ ଯଦି ଆପଣଙ୍କର କ୍ଲିୟର ହେଉନି, ଆପଣ କୋଶ୍ଚିନ୍ ଏମିତି କର, 10ଟା 20ଟା 1000ଟା କୋଶ୍ଚିନ୍ ପ୍ରାକ୍ଟିସ୍ କର, ଆପଣ ଖାଲି ଘୋଷିଲା ବେଳେ ମନେ ରହିବ, ପରୀକ୍ଷାର ବେଳକୁ ସ୍କିପ୍ କରିବେ, ପାସ୍ ସ୍କିପ୍ ପାସ୍। ବୁଝିଲେ? ତମକୁ ଯଦି ଆର ଲଜିକଟା ବୁଝିହେଲା ନା, ଦେଖ କୋଶ୍ଚିନ୍ ଗୁଡ଼ିଏ ଦେବ। ଯଦି ଲଜିକ୍ ହିଁ ବୁଝିପାରୁନ, କେଜି ଆସିବ, ତାକୁ ସମାଧାନ କର। ବୁଝିପାରିଲ ନା ବୁଝିପାରିଲନି? Most important question, most important question. Okay, କମ୍ ବୟସ ବୋଲେ କେତେ? 6 ବର୍ଷ। ତାଙ୍କ ଏଭରେଜଟାରୁ କମ୍ ବୟସର ଯଦି ବ୍ୟକ୍ତିକୁ ଏଣ୍ଟ୍ରି କରିବ, ତାଙ୍କ ଏଭରେଜ କ'ଣ ହେଇଯିବ? କମିଯିବ। ପ୍ରକାର କଲେ ଏଇଟା ହେଇଯିବ। ଓକେ, କୋଶ୍ଚିନ୍ ନ ବୁଝିକିରି ଆନ୍ସର୍ କେମିତି ହେଲା ଜାଣିବା କିଛି ଦରକାର ନୁହଁ। ଆନ୍ସର୍ କେମିତି ହେଲା ନ ଜାଣିଲେ ମଧ୍ୟ କୋଶ୍ଚିନ୍ଟା କ'ଣ ଦେଇ ସେଇଟା ଯଦି ଜାଣୁଛ, ବୁଝନ୍ତୁ, ସେତିକି କୋଶ୍ଚିନ୍ ପ୍ରାକ୍ଟିସ୍ କରି ଯାଆନ୍ତୁ, ପରୀକ୍ଷାରେ ଲେଖିକି ଆସିବେ। ଆଉ କିଛି କୋଶ୍ଚିନ୍ ଅଲଗା ପଢ଼ିବାର ନାହିଁ। ଓକେ, ଯେତିକି ବି କୋଶ୍ଚିନ୍ ଆପଣମାନଙ୍କୁ ପଢ଼େଇବି, ବିଲିଭ୍ କରନ୍ତୁ, ସେତିକି କୋଶ୍ଚିନ୍ ଆପଣ ପ୍ରାକ୍ଟିସ୍ କରନ୍ତୁ। ଯେତିକି କୋଶ୍ଚିନ୍ ପଢ଼େଇବି ଟାଇପ୍ 5 ଯାଏ, ତା ଛଡ଼ା। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଉ ଆପଣଙ୍କର ପ୍ରିପାରେସନ୍ କେମିତି ଚାଲିଛି? ମୁଁ ଭାବୁଛି ଆପଣଙ୍କର ପ୍ରିପାରେସନ୍ ପୁରା ଜୋରସୋର ଜବରଦସ୍ତ ଭାବରେ ଚାଲିଥିବ। ଆମର ଏଭରେଜର ସିରିଜ୍ ଚାଲିଥିଲା ନା? ଓକେ, ଏଭରେଜର ସିରିଜ୍ର ଆମର ବେସିକ୍ କନସେପ୍ଟ ଭିଡ଼ିଓ ଅଲରେଡ଼ି ମୁଁ କରିଦେଇଛି, ସେଇଟା ମଧ୍ୟ ଅପଲୋଡ଼ କରିଦେଇଛି। ଆପଣ ଚାହିଁଲେ ଟିକେ ଯାଇକରି ଦେଖିପାରିବେ। ବେସିକ୍ କନସେପ୍ଟ ଭିଡ଼ିଓ ଯଦି ଦେଖିଦେଉଛନ୍ତି, ଆମର ଯେଉଁ ଏଭରେଜର ଟାଇପ୍ 2, ଟାଇପ୍ 3, ଟାଇପ୍ 4, ଟାଇପ୍ 5, ଓକେ, ପାଞ୍ଚଟା ଭିଡ଼ିଓରେ ଆମେ କ'ଣ କରିଦେବା? ଏଭରେଜଟାକୁ କମ୍ପ୍ଲିଟ୍ କରିଦେବା। ଯେତିକି ବି କୋଶ୍ଚିନ୍ ଏଭରେଜର ପରୀକ୍ଷାରେ ଆସିବାର ପସିବିଲିଟି ଅଧିକ ଅଛି। ଆଉ ମୁଁ ଯେତିକି ବି କୋଶ୍ଚିନ୍ ଆପଣମାନଙ୍କୁ ପଢ଼େଇବି, ବିଲିଭ୍ କରନ୍ତୁ, ସେତିକି କୋଶ୍ଚିନ୍ ଆପଣ ପ୍ରାକ୍ଟିସ୍ କରନ୍ତୁ। ଯେତିକି କୋଶ୍ଚିନ୍ ପଢ଼େଇବି ଟାଇପ୍ 5 ଯାଇ, ତା ଛଡ଼ା ଆଉ ଅଲଗା କିଛି କୋଶ୍ଚିନ୍ ଏଭରେଜର ପରୀକ୍ଷାରେ ଆସିବନି। ମୁଁ ଆପଣଙ୍କୁ ଲେଖିକି ଦେଉଛି। ଆପଣ ଯାହା ବି ଏକ୍ଜାମ୍ ଦେଉଛନ୍ତି ଦିଅନ୍ତୁ, ମୁଁ ପାଞ୍ଚଟା ଟାଇପ୍ରେ, ଟାଇପ୍ 1 ତ ବେସିକ୍ କନସେପ୍ଟ ଭିଡ଼ିଓ ମିନ୍ସ, ଆଉ ଚାରିଟା ଯେଉଁ ଟାଇପ୍ରେ ପଢ଼େଇବି, ସେଥିରେ ଯେତିକି ବି କୋଶ୍ଚିନ୍ ଆପଣମାନେ ମୁଁ କରେଇବି, ସେତିକି କୋଶ୍ଚିନ୍ ଖାତାରେ ନୋଟ୍ କରି ରଖନ୍ତୁ। ତା ଅଲଗା ଯଦି ଆଉ କିଛି ବି କୋଶ୍ଚିନ୍ ଆସୁଛି, ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଏତିକି କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ, ଭଲସେ ପ୍ରାକ୍ଟିସ୍ କରନ୍ତୁ, ପୁରା କନସେପ୍ଟ ବୁଝନ୍ତୁ, ସେତିକି କୋଶ୍ଚିନ୍ ପ୍ରାକ୍ଟିସ୍ କରି ଯାଆନ୍ତୁ, ପରୀକ୍ଷାରେ ଲେଖିକି ଆସିବେ। ଆଉ କିଛି କୋଶ୍ଚିନ୍ ଅଲଗା ପଢ଼ିବାର ନାହିଁ। ଓକେ, ଆଜିର ଟାଇପ୍ 2ରେ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି। ଟାଇପ୍ 2ରେ ମିନ୍ସ ଟାଇପ୍ 2 ଅର୍ଥ ଏଇ ଟାଇପ୍ 2ରେ ଯେଉଁ ଯେଉଁ ପ୍ରକାର କୋଶ୍ଚିନ୍ ହେବ, ସଜା ପ୍ରାକ୍ଟିସ୍ କରିଦେବେ। ଏଇ ପ୍ରକାର କୋଶ୍ଚିନ୍କୁ ଆମେ ଟାଇପ୍ 2 ନା ଦେବା। ଟାଇପ୍ 3ରେ ଆର ଠାରୁ ଅଲଗା କୋଶ୍ଚିନ୍, ଅଲଗା କୋଶ୍ଚିନ୍ର ଯେଉଁ ଯେଉଁ କୋଶ୍ଚିନ୍ ହେବ ତା ନା ଟାଇପ୍ 3। ତାଠାରୁ ଯେଉଁ ଅଲଗା ଅଲଗା କୋଶ୍ଚିନ୍ ଆସିବ ଟାଇପ୍ 4। ଏହିପରି ଭାବରେ ବୁଝିପାରୁଛ ତ? ସେଥିପାଇଁ ଆ ନା ମୁଁ ଟାଇପ୍ 1, ଟାଇପ୍ 2, ଟାଇପ୍ 3 ବୋଲି ଦେଇଥାଉଛି। ଗୋଟେ ଗୋଟେ ଟାଇପ୍ରେ ଗୋଟେ ଗୋଟେ ପ୍ରକାରର କୋଶ୍ଚିନ୍ ଆସିଥାଉଛି। ଓକେ, ଚାଲନ୍ତୁ, ଆଜିର ଟାଇପ୍ରେ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି। ଏ ସବୁ ଯାକ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ, ପରୀକ୍ଷା ନିଶ୍ଚୟ ଆସିବ। ଦେଖନ୍ତୁ, ମୁଁ ଆପଣଙ୍କୁ କୋଶ୍ଚିନ୍ ଭଲସେ ବୁଝିବା ପାଇଁ ପ୍ରଥମେ ଚେଷ୍ଟା କରିବି। ପ୍ରଥମେ ଆପଣ କୋଶ୍ଚିନ୍ ଯଦି ଭଲସେ ବୁଝାଉଛନ୍ତି, ଆପଣଙ୍କୁ ବ୍ରେନ୍କୁ ଆପେ ଆପେ ପଳେଇ ଆସିବ ଯେ ଏଇ ଗଣିତର ଉତ୍ତରଟା କେମିତି କରାଯିବ। ଯଦି ଆପଣ କୋଶ୍ଚିନ୍ ବୁଝିପାରୁନାହାନ୍ତି, ତାହେଲେ ଆପଣ ଜାଣିପାରିବେନି ପ୍ରକୃତରେ ଏଇ ଆନ୍ସର୍ଟା କେମିତି ହେବ। ଆପଣଙ୍କୁ ଘୋଷିଲା ବେଳେ ସେ ଉତ୍ତରଟା ମନେ ରଖିବାକୁ ପଡ଼ିବ। ଯଦି କୋଶ୍ଚିନ୍ ବୁଝି ଦେଉଛନ୍ତି, ବ୍ରେନ୍କୁ ଆପେ ଆପେ ଛୁଇଁଯିବ ଯେ ଏଇ ପ୍ରକାର କଲେ ଏଇଟା ହେଇଯିବ। ଓକେ, କୋଶ୍ଚିନ୍ ନ ବୁଝିକିରି ଆନ୍ସର୍ କେମିତି ହେଲା ଜାଣିବା କିଛି ଦରକାର ନୁହଁ। ଆନ୍ସର୍ କେମିତି ହେଲା ନ ଜାଣିଲେ ମଧ୍ୟ କୋଶ୍ଚିନ୍ଟା କ'ଣ ଦେଇଛି ସେଇଟା ଯଦି ଜାଣୁଛ, କ'ଣ ଦେଇଛି, କ'ଣ ପଚାରିଛି, ସବୁଠୁ ବେଷ୍ଟ ହେବ। ଓକେ, ଦେଖନ୍ତୁ, ପ୍ରଥମ କହିଲା there are 30 boys and 60 girls. କିଛି ସ୍କୁଲରେ, ସ୍କୁଲ କଥା ହେଇଯାଇଥିବ, ଗୋଟେ କ୍ଲାସ୍ରେ 30 boys and 60 girls in a class. ଗୋଟେ କ୍ଲାସ୍ରେ 30 ବୟସ୍ ଅଛନ୍ତି। ଲେଖିବା, ଗୋଟେ କ୍ଲାସ୍ରେ 30 ବୟସ୍, ଆଉ କ'ଣ ଅଛନ୍ତି? 60 ଗାର୍ଲସ ଅଛନ୍ତି। ଓକେ, if ଯଦି the average age of boys is 12 years. Okay, ଗୋଟେ ଗୋଟେ ବୟସର ଏଭରେଜ ଇୟର ମିନ୍ସ ଗୋଟେ ଗୋଟେ ପିଲାର ହାରାହାରି ବର୍ଷ ହେଉଛି 12 ବର୍ଷ। ଅର୍ଥ ଗୋଟେ ବୟସର ଏଭରେଜ କେତେ? 12 ଇୟର୍ସ। ଓକେ, ଠିକ୍ ଅଛି। And average age of girls is 10 years. ଗୋଟେ ଗୋଟେ ଗାର୍ଲସର ଏଭରେଜ ହେଉଛି 10 ଇୟର୍ସ। ଓକେ, ଠିକ୍ ଅଛି। Then find out the average age of the whole class. ହେଲେ ଏଇ ପୁରା କ୍ଲାସ୍ରେ ଏଭରେଜ କେତେ ହେବ, ମାନେ ବୟସ ଗାର୍ଲସର ଏଜ୍ଟା ମିଶେଇକି, ଟୋଟାଲ ଏଜ୍ ମିଶେଇକିରି ଏଭରେଜ କେତେ ହେବାର ଅଛି? ଦେଖ, ଗୋଟେ ବୟସର ଏଭରେଜ ହେଉଛି କେତେ? 12। ହେଲେ 30ଟା ବୟସର ଏଭରେଜ କେତେ ହେବ? 30ଟା ବୟସର ଏଭରେଜ ହେବ କେତେ? ଟୋଟାଲ ଗୁଣି ଦିଅ, 12 ତିରି 36, 360। କୋଶ୍ଚିନ୍ କ'ଣ କହିଲା ବୁଝିପାରିଲ ନା ବୁଝିପାରିଲନି? କୋଶ୍ଚିନ୍ କହିଛି ଗୋଟେ କ୍ଲାସ୍ରେ 30ଟା ବୟସ ଅଛନ୍ତି, 60ଟା ଗାର୍ଲସ ଅଛନ୍ତି। ଗୋଟେ ଗୋଟେ ବୟସର ଏଭରେଜ ହେଉଛି 12 ବର୍ଷ। ମିନ୍ସ ସେଥିରେ ଯେତିକି ବି ପିଲା ଅଛନ୍ତି, ସମସ୍ତେ 12 ବର୍ଷ ନୁହନ୍ତି। କି 20 ବର୍ଷ ଥାଇପାରେ, କି 10 ବର୍ଷ ଥାଇପାରେ, କି 8 ବର୍ଷ ଥାଇପାରେ। କିନ୍ତୁ ଯଦି ତାଙ୍କର ଏଭରେଜ କରିବା, ଗୋଟେ ଗୋଟେ ପିଲାକୁ 12 ବର୍ଷ ଲେଖା ପଡ଼ୁଛି। ଯଦି ଆପଣ ଜାଣିପାରୁନାହାନ୍ତି ଏଭରେଜ୍ କ'ଣ, ସେଇଟା କେମିତି କାଢ଼ାଯାଏ, ଏଭରେଜ୍ର ଅର୍ଥ କ'ଣ ହେଲା, ବେସିକ୍ କନସେପ୍ଟ ଭିଡ଼ିଓ ଦେଖିଦିଅନ୍ତୁ ପ୍ଲିଜ୍। ମୁଁ ରିକ୍ୱେଷ୍ଟ କରୁଛି, ଆପଣଙ୍କ ଡାଉଟ୍ଟା କ୍ଲିୟର ହେଇଯିବ। ବେସିକ୍ କନସେପ୍ଟ ଭିଡ଼ିଓରେ ଏଭରେଜ୍ କ'ଣ, ଏଭରେଜ୍ କେମିତି କାଢ଼ାଯାଏ, ଏଭରେଜ୍ ଅର୍ଥ କ'ଣ, ଯାହା ବି ଏଭରେଜ୍ ନେଇକରି ଆପଣଙ୍କର ଯାହା ବି ଡାଉଟ୍ ଅଛି, ମୁଁ ବେସିକ୍ କନସେପ୍ଟ ଭିଡ଼ିଓରେ କହିଦେଇଛି। ଆଉ ଟାଇପ୍ 2, ଟାଇପ୍ 3ରେ ଆମେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବାର ଅଛି। Doubt clear? Okay. Means 30 boys ଅଛନ୍ତି, ଗୋଟେ ଗୋଟେ ବୟସର ଏଭରେଜ୍ ହେଉଛି କେତେ? 12 ବର୍ଷ। ଗୋଟେ ଗୋଟେ ବୟସ ଯଦି 12 ବର୍ଷ ହୁଏ, ହେଲେ 30 ବୟସ କେତେ ହେବ? 360। ମିନ୍ସ ଟୋଟାଲ୍ ଏଜ୍, ମାନେ ବୟସ ମାନଙ୍କର ଟୋଟାଲ୍ ଏଜ୍ ହେଉଛି 360 ଇୟର୍ସ। ସେ ଭାବରେ 60ଟା ଗାର୍ଲସ ଅଛନ୍ତି, ଗୋଟେ ଗୋଟେ ଗାର୍ଲସର ଏଭରେଜ୍ ହେଉଛି 10 ଇୟର୍ସ, ହେଲେ ଟୋଟାଲ୍ ଗାର୍ଲସର ଏଭରେଜ୍ କେତେ ହେବ? 60 ଇଣ୍ଟୁ 10। ବୁଝିପାରିଲ? ଟୋଟାଲ୍ 60ଟା ଗାର୍ଲସ ଅଛନ୍ତି, ଗୋଟେ ଗାର୍ଲସର ଏଭରେଜ୍ ହେଉଛି 10 ଇୟର୍ସ, ଟୋଟାଲ୍ ଏଜ୍ କେତେ ହେଇଗଲା? 10 ଇଣ୍ଟୁ 60, 600 ଇୟର୍ସ। ମିନ୍ସ ବଏସ୍ ଆଉ ଗାର୍ଲସ ଟୋଟାଲ୍ ମିଶିକରି କେତେ ବର୍ଷ? ଏ 600, ଏ 360, 960 ଇୟର୍ସ। ଓକେ, ଆମ କୋଶ୍ଚିନ୍ ପଚାରିଛି ହୋଲ୍ କ୍ଲାସ୍ର ଏଭରେଜ୍ କେତେ, ଟୋଟାଲ୍ କ୍ଲାସ୍ର ଏଭରେଜ୍ କେତେ। ଓକେ, ଟୋଟାଲ୍ ଏଜ୍ ହେଲା, find out the average age of whole class, ମାନେ ଟୋଟାଲ୍ କ୍ଲାସ୍ର ଏଜ୍ର ଏଭରେଜ୍ କେତେ, ଟୋଟାଲ୍ କ୍ଲାସ୍ର ଏଜ୍ର ଏଭରେଜ୍ କେତେ। Okay, whole average of age, whole class average of age. Okay, total age ଆମର କେତେ? 960। ଟୋଟାଲ୍ କ୍ଲାସ୍ର ପିଲା କେତେ? 30ଟା ପିଲା, ଏଇଟା 60ଟା ପିଲା, ଟୋଟାଲ୍ 90ଟା ପିଲା। ଶୂନ ଶୂନ କଟିଲା, ତିନି ତିରିକି ନଅ, ତିନି ତିରିକି ନଅ, ତିନି ଦୁଗୁଣେ ଛଅ। ଓକେ, କେତେ ହେଲା? 32/3। ସମାଧାନ କରିବା। 32/3କୁ ସମାଧାନ କର, କେତେ ହେବ? ତିନି ଏକ ତିନି, ତିନି ଏକ ତିନି, ତିନି ଦଶା, ତିନି ଦଶା କେତେ? 30 ନା? ଓକେ, ତିନି ଦଶା 30, 20 ହେଲା। ତିନିଶହ 18, ତିନିଶହ 18 means 10.66 years. Okay, option A ହେଉଛି ତାର କରେକ୍ଟ ଆନ୍ସର୍। ମୁଁ ଆଉ ଥରେ ଆପଣଙ୍କୁ ରିପିଟ୍ କରିଦେଉଛି। 30 ବୟସ ଅଛନ୍ତି, 60 ଗାର୍ଲସ ଅଛନ୍ତି। ଗୋଟେ ବୟସର ଏଭରେଜ୍ ଅଛି 12 ବର୍ଷ, ଆଉ ଗୋଟେ ଗାର୍ଲସର ଏଭରେଜ୍, ମାନେ ଗୋଟେ ବୟସର ଏଭରେଜର ବୟସ ହେଉଛି 12 ବର୍ଷ, ଗୋଟେ ଗାର୍ଲସର ଏଭରେଜର ବୟସ ହେଉଛି 10 ବର୍ଷ। ହେଲେ ଟୋଟାଲ୍ କେତେ ବୟସ ହେଲା? ଗୋଟେ ବୟସର ଏଜ୍ ହେଉଛି ଯଦି 12 ବର୍ଷ ହୁଏ, ହେଲେ 30ଟା ବୟସର ଏଜ୍ କେତେ ହେବ? 360 ଇୟର୍ସ। ଯଦି ଗୋଟେ ଗାର୍ଲସର ଏଜ୍ ହେଉଛି ଯଦି 10 ବର୍ଷ ହୁଏ, ଟୋଟାଲ୍ କ୍ଲାସ୍ର ଏଜ୍ କେତେ ହେବ? ମାନେ ଟୋଟାଲ୍ ଗାର୍ଲସର ଏଜ୍ ହେଉଛି 600 ଇୟର୍ସ। ମିନ୍ସ ବୟସ ଆଉ ଗାର୍ଲସ ମିଶିକିରି ତାଙ୍କ ଟୋଟାଲ୍ ଏଜ୍ ହେଉଛି 960 ଇୟର୍ସ। ଓକେ, କ୍ୱେଶ୍ଚିନ୍ ପଚାରିଛି ବୟସ ଗାର୍ଲସ ମିଶେଇକି ଯଦି ଏଭରେଜ୍ କାଢ଼ିବା, ମିନ୍ସ ବୟସ ପ୍ଲସ୍ ହୋଲ୍ କ୍ଲାସ୍ର ଏଭରେଜ୍, ଅର୍ଥ ବୟସ ଆଉ ଗାର୍ଲସର ଟୋଟାଲ୍ ଏଜ୍ର ଏଭରେଜ୍ ହେବ, ଏଜ୍ର ଏଭରେଜ୍ ହେଉଛି total age by total କ୍ଲାସ୍ର student, boys plus girls. Boys ହେଉଛନ୍ତି କେତେ? 30, ଗାର୍ଲସ ହେଉଛନ୍ତି 60, 60 30 90। କଟାକଟି କରିଲାରୁ ଆମର ହୋଲ୍ କ୍ଲାସ୍ର ଏଭରେଜ୍ ଆଇଲା 10.66। ମିନ୍ସ ବୟସ ଗାର୍ଲସର ସମସ୍ତଙ୍କର ଜଣ ଜଣଙ୍କର ଏଜ୍ର ଏଭରେଜ୍ ହେଉଛି 10.66 ଇୟର୍ସ। ଅପସନ୍ ଏ ହେଉଛି ତାର କରେକ୍ଟ ଆନ୍ସର୍। ଓକେ, ଯଦି ଆପଣ ଏଭରେଜ୍ ବୋଲି କ'ଣ ବୁଝିପାରୁନାହାନ୍ତି, ବେସିକ୍ କନସେପ୍ଟ ଭିଡ଼ିଓ ଦେଖନ୍ତୁ, ଡାଉଟ୍ କ୍ଲିୟର ହେଇଯିବ। ଓକେ, ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍ କରିବା। ସେମ୍ ଟାଇପ୍ର 1 ନମ୍ବର ଯେଉଁ କ୍ୱେଶ୍ଚିନ୍ କଲେନି, ସେଇ ପ୍ରକାର କ୍ୱେଶ୍ଚିନ୍ କି ଆମର 2 ନମ୍ବର ଅଛି। ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ସହଜ କ୍ୱେଶ୍ଚିନ୍ଟା। ଓକେ, ଦେଖନ୍ତୁ, କ୍ୱେଶ୍ଚିନ୍ କହିଲା ପିଙ୍କି, ହଁ ଠିକ୍ ଅଛି, ପିଙ୍କି ବଟ୍ କିଣୁଛି 20 ବୁକ୍ସ, 20ଟା ବୁକ୍ କିଣୁଛି at the rate of Rs 10. Okay, Pinki କ'ଣ କରୁଛି ଲେଖିଦେବା। ସେ 20ଟା ବୁକ୍କୁ at the rate of 10 each, means ଗୋଟେ ଗୋଟେ ବୁକ୍ର ପ୍ରାଇସ୍ ହେଉଛି 10 ଟଙ୍କା ଲେଖା ଲେଖିଛି। ଓକେ, 20 ବୁକ୍କୁ ସେ କ'ଣ କରୁଛି? କିଣୁଛି। ଗୋଟେ ବୁକ୍ର ପ୍ରାଇସ୍ ହେଉଛି ଆମର 10 ରୁପିସ୍। ଓକେ, ତାହେଲେ 20 ବୁକ୍ କେତେ ହେବ? 20 book into 10 equal 200। ବୁଝିପାରିଲ? ପିଙ୍କି 20ଟା ବହି କିଣୁଛି, ଗୋଟେ ବୁକ୍ର ପ୍ରାଇସ୍ ହେଉଛି 10 ଟଙ୍କା, ତାହେଲେ 20 ବୁକ୍ର ପ୍ରାଇସ୍ ହେଉଛି ତାର 200 ଟଙ୍କା ହେଇଗଲା। 45 pens at the rate of Rs 5 ଟଙ୍କା। ଓକେ, 45ଟା ପେନ୍ କିଣୁଛି, ଦେଖିବା। 45 ପେନ୍ କିଣୁଛି at the rate of one pen price ହେଉଛି କେତେ? 5 ଟଙ୍କା ହିସାବରେ each a. Okay, 45 pen ଗୋଟେ ପେନ୍ର ପ୍ରାଇସ୍ ହେଉଛି 5 ଟଙ୍କା, ତାହେଲେ 45 ପେନ୍ ହେଇଥିବ। 45 ଇଣ୍ଟୁ 5 ହେଉଛି ଟୋଟାଲ୍ ପ୍ରାଇସ୍ ହେଉଛି କେତେ? 5 5 25, 5 20 2 22, 225 ଟଙ୍କା। ଓକେ, ଠିକ୍ ଅଛି। ଇଚ୍ ଆଣ୍ଡ 15 ପେନସିଲ୍, କ'ଣ 15ଟା ପେନସିଲ୍ କିଣୁଛି, 15ଟା pencil at the rate of 3 each। ପ୍ରତ୍ୟେକ ହେଉଛି କେତେ ଟଙ୍କା? 3 ଟଙ୍କା ନାକି। 15ଟା ପେନସିଲ୍, ଗୋଟେ ପେନସିଲ୍ର ପ୍ରାଇସ୍ ହେଉଛି 3 ଟଙ୍କା। ବୁଝିପାରିଲ? ଓକେ, ତାହେଲେ 15ଟା ପେନସିଲ୍ର ପ୍ରାଇସ୍ କେତେ ହେବ? 15 ଇଣ୍ଟୁ 3, 15 3 କେତେ? 45 ଟଙ୍କା। ଓକେ, ଠିକ୍ ହେଇଗଲା। ଏଇଟା ହେଉଛି ତାଙ୍କର ଟୋଟାଲ୍ ପ୍ରାଇସ୍ ଗୁଡ଼ାକ। ଓକେ, ଠିକ୍ ଅଛି। କୋଶ୍ଚିନ୍ କହିଲା କାଲକୁଲେଟ୍ କର the average price of all the stationery goods। ତାହେଲେ ସବୁଯାକ ଯେଉଁ ଷ୍ଟେସନାରୀ ଗୁଡ୍ସର ଏଭରେଜ୍ କେତେ ହେବ? ଏଭରେଜ୍ କେମିତି କାଢ଼ାଯାଏ? ଏଭରେଜ୍ କହିଲା calculate the average price, average price କାଢ଼, ହାରାହାରି ମୂଲ୍ୟ ନିର୍ଣ୍ଣୟ କର ସବୁଯାକ ଷ୍ଟେସନାରୀ ଗୁଡ୍ସର, ମିନ୍ସ ପେନ୍, ପେନସିଲ୍ ଆଉ କ'ଣ ରହିଲା ବୁକ୍, ଆର ଏଭରେଜ୍ ପ୍ରାଇସ୍ କେତେ ହେବ? ଯଦି ଏଭରେଜ୍ ପ୍ରାଇସ୍ କାଢ଼ିବାର ଅଛି, total price by number of goods, ଠିକ୍ ନା ନାଇଁ? ଯଦି କୌଣସି ଜିନିଷର ଏଭରେଜ୍ ପ୍ରାଇସ୍ କାଢ଼ିବାର ଅଛି ବୋଲେ ଟୋଟାଲ୍ ପ୍ରାଇସ୍, ତିନି ଜଣ ଯାକର ଟୋଟାଲ୍ ପ୍ରାଇସ୍ କେତେ ବାଇ କେତେଟା ଜିନିଷକୁ କିଣିଛି, ବାସ୍ ସରିଲା। ଟୋଟାଲ୍ ପ୍ରାଇସ୍ ହେଉଛି କେତେ ଆମର? 200, 200, 400। ଓକେ, 400, 45, 25, ଟୋଟାଲ୍ ପ୍ରାଇସ୍ ସମସ୍ତ ମିଶେଇଦେବା, 200 ପ୍ଲସ୍ 225 ପ୍ଲସ୍ 45, ଏଇଟା ହେଉଛି total price by total goods, number of goods କେତେଟା? ଏଇଟା କେତେଟା ଗୁଡ୍ସ? ଏଇଟା 20 ବୁକ୍ ପ୍ଲସ୍ ଏଇଟା କେତେ? 45 ପେନସିଲ୍, ପେନ୍। ଓକେ, ଆଉ କେତେ? 15 ପେନସିଲ୍। ଆନ୍ସର୍ ହେଇଗଲା। 200 200 400 ହେଇଗଲା, 450, 470 ଆନ୍ସର୍। ମିଶନ 200 200 400, 45 5 ହେଲେ 50, 70, 470। ଭାଇ ଟୋଟାଲ୍ ବୁକ୍ସ କେତେ? 45 5 କେତେ? 50, 60, 70, 80। ଗୋଟେ ଶୂନ ଗୋଟେ ଶୂନ କଟିଲା। ଓକେ, 8 1 8, 8 0 64, 8 5 40, 8 1 42, 8 1 42, 48, 8 1 48, 8 1 42, 8 1 48, 8 1 8, 8 5, 8 5 କେତେ? 40, 8 5 40 ନା? ତାପରେ ଦଶମିକ 70, 8 0 64, 8 9 72, 8 0 64। ଓକେ, 5.8 କେଉଁଠି ଅଛି? ଅପସନ୍ ବି ହେଉଛି ତାର କରେକ୍ଟ ଆନ୍ସର୍। ମୁଁ ଭାବୁଛି ଆପଣଙ୍କୁ ଏଇଟା ଭଲସେ ବୁଝିଥିବ, ବୁଝିଲା ନା ନାହିଁ? ଯଦି କୌଣସି ଜିନିଷର ଆଭରେଜ୍ କାଢ଼ିବାର ଅଛି, ଟୋଟାଲ୍ ତାର ପ୍ରାଇସ୍ ପକାଇଦେଲି ବାଇ ନମ୍ବର ଅଫ୍ ପ୍ରଡ଼କ୍ଟ, କେତେଟା ଜିନିଷକୁ ସେ କିଣିଛି। ବୁଝିପାରିଲା ନା ବୁଝିପାରିଲାନି? ଓକେ, ଚାଲନ୍ତୁ ଆଗକୁ ଆହୁରି କେତେ ଗୁଡ଼ିଏ କୋଶ୍ଚିନ୍ ଅଛି। ମୁଁ ଭାବୁଛି ସେ କୋଶ୍ଚିନ୍ ଗୋଟେ ଗୋଟେ ଯଦି ପ୍ରାକ୍ଟିସ୍ କରିଦେବେ, ଆପଣଙ୍କର ଏଭରେଜ୍ର କନସେପ୍ଟଟା ଧୀରେ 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 କ୍ଲିୟର ହେଇକରି ଯିବ, ଧୀରେ ଧୀରେ କ୍ଲିୟର ହେବ, ଗୋଟେ ଥରେ କେବେ କ୍ଲିୟର ହେଇଯିବନି। ଏ କୋଶ୍ଚିନ୍ କଲ, ଏ କୋଶ୍ଚିନ୍ ଟିକେ ଜିନିଷ କ'ଣ ଶିଖିଲ, 1 ନମ୍ବର କୋଶ୍ଚିନ୍ ଆଉ କ'ଣ ଟିକେ ଶିଖିଲ, ତାପରେ ଗୋଟେ ଗୋଟେ କୋଶ୍ଚିନ୍ରେ କିଛି ନା କିଛି ଶିଖିବ, ତାପରେ ଲାଷ୍ଟ ସବୁ କୋଶ୍ଚିନ୍ ସରିଲା ବେଳକୁ ଆପଣଙ୍କ ଏଭରେଜଟା କମ୍ପ୍ଲିଟ୍ ଭାବରେ ବୁଝିଯାଇଥିବ। ଓକେ, ଆମର ଏବେ 3 ନମ୍ବର କୋଶ୍ଚିନ୍ଟା ବଢ଼ିଆ ଅଛି। ଭାବୁଛି ଆପଣମାନେ ଯଦି କୋଶ୍ଚିନ୍ ଭଲସେ ବୁଝୁଛି ଆଉ ମୋ ତରିକାଟା ବୁଝିବା ତରିକାଟା ଯଦି ଭଲ ଲାଗୁଛି, ନିଶ୍ଚୟ ଟିକେ କମେଣ୍ଟ କରିବେ, ଯାହାଦ୍ୱାରା ମନରେ କିଛି ମୋଟିଭେଟ୍ କ୍ରିଏଟ୍ ହେଇପାରିବ ଆଉ ମୁଁ ଜାଣିପାରୁଛି ପ୍ରକୃତରେ ଆମର ତରିକାଟା ବୁଝିବାର କୌଶଳଟା ତାଙ୍କୁ ଭଲ ଲାଗୁଛି। ଓକେ, ମନରେ ଆଉ ଟିକେ ଜୋସ୍ ଆସିବ, ଆଉ ଟିକେ ଭଲସେ ପଢ଼ିବା ପାଇଁ ଇଚ୍ଛା ହେବ। ଓକେ, ଆପଣ ନିଶ୍ଚୟ କମେଣ୍ଟ କରିବେ। ହେଲା, ଦେଖନ୍ତୁ 3 ନମ୍ବର କୋଶ୍ଚିନ୍ ଆହୁରି କନସେପ୍ଟ ଷ୍ଟ୍ରଙ୍ଗ କରିବ, ବଢ଼ିଆ କୋଶ୍ଚିନ୍ଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ। କୋଶ୍ଚିନ୍ କହିଲା ଏ ମେନ୍, ଜଣେ ପୁରୁଷ, ବଟ୍ କିଣିଲା 20 cows in Rs 2 lakhs। Okay, ଗୋଟେ ଲୋକ କ'ଣ କରିଛି, 20ଟା ଗାଈକୁ, 20 କାଉକୁ ସେ କେତେ ଟଙ୍କା ଦେଇକରି କିଣିଛି? 2 ଲାକ୍ସ। ସେ 2 ଲାକ୍ସ ଦେଇକରି କିଣିଛି। If question ବୁଝ, ଇଫ୍ ଯଦି the average cost of, average ଅର୍ଥ ହାରାହାରି କ୍ରୟ ମୂଲ୍ୟ, ଅଫ୍ 12 କାଉସ୍ is Rs 12,500। Question କହିଲା ଏଭରେଜ ଅର୍ଥ ଜଣଙ୍କ ପିଛା ପଚାରୁଛି, ଏଭରେଜ କଷ୍ଟ ଅଫ୍ 12 କାଉସ୍ is 12,500। ମୁଁ ଆପଣଙ୍କୁ ପୁଣି ଥରେ କହୁଛି, ଏଭରେଜର ଅର୍ଥ ଯଦି କ'ଣ ବୁଝିବା ପାଇଁ ଚାହୁଁଛ, ଆପଣ ଟିକେ କ'ଣ କରିପାରିବେ, ଟାଇପ୍ 1ରେ ଆମର କନସେପ୍ଟ ଭିଡ଼ିଓ ଦେଖିଦିଅନ୍ତୁ। ଓକେ, ଏଭରେଜ କଷ୍ଟ ଅଫ୍ ଏଭରେଜ କଷ୍ଟ ହେଉଛି 12 କାଉର ପ୍ରାଇସ୍ ହେଉଛି କେତେ? 12,500। ମିନ୍ସ ଯେଉଁ 12ଟା ଗାଈ କିଣିଛି, ସେ ଗୋଟେ ଗୋଟେ ଗାଈକୁ ହାରାହାରି ଭାବରେ 12,500 ଟଙ୍କା ଦେଇକରି କିଣିଛି। ତାହେଲେ ଏ 12ଟା ଗାଈର ଟୋଟାଲ୍ ପ୍ରାଇସ୍ଟା କେତେ ହେବ? ଟୋଟାଲ୍ ପ୍ରାଇସ୍ 12ଟା କାଉର 12,500 ଇଣ୍ଟୁ 12 କରିଦେବା, ଟୋଟାଲ୍ ପ୍ରାଇସ୍ ପଳାଇବ। 12 0 0, 12 0 0, 12 ପଞ୍ଚା 60, 0 ରଖିନେଲୁ 6, 12 ଦୁଗୁଣେ 24, 24 6 କେତେ? 30, 0 ରଖିନେଲେ 3, 12 1 12, 12 3 15। ମିନ୍ସ 1,50,000। ଏକ ଲକ୍ଷ କେତେ? 50,000 ଟଙ୍କା ହେଉଛି 12ଟା କାଉର ପ୍ରାଇସ୍। ଓକେ, ତାହେଲେ ଏବେ ଆଉ କେତେଟା କାଉ ରହିଲା? 8ଟା କାଉ ରହିଲା। 8ଟା କାଉ ରହିଲା ନା? ଯଦି 12ଟା ଗାଈକୁ 1,50,000 ଯଦି କିଣିଛି, ଆଉ ଯେଉଁ 8ଟା ଗାଈ ରହିଲା କେତେ ଟଙ୍କାରେ କିଣିଥିବ ସାର୍? 50,000 ଟଙ୍କା ଦେଇକରି କିଣିଥିବ, ହଁ ନା ନାଇଁ? ଓକେ, ଟୋଟାଲ୍ ସେ 20ଟା ଗାଈକୁ 2 ଲକ୍ଷ ଟଙ୍କା ଦେଇକରି କିଣିଛି। ସେ କହିଲା ମୁଁ ପ୍ରଥମ ଯେଉଁ 12ଟା ଗାଈ କିଣିଛି, ଗୋଟେ ଗୋଟେ ଗାଈର ହାରାହାରି ମୂଲ୍ୟ ହେଉଛି ମୋର 12,500। ହଁ, ତାହେଲେ 12ଟା ଗାଈର ଟୋଟାଲ୍ ପ୍ରାଇସ୍ କେତେ ହେଇଗଲା? 1,50,000। ଓକେ, ଠିକ୍ ଅଛି। ତାହେଲେ 8ଟା ଗାଈ ଆଉ ଯେଉଁ ବଳକା ରହିଗଲା, ଆଉ 8ଟା ଗାଈକୁ ସେ କେତେ ଟଙ୍କା ଦେଇକରି କିଣିଥିବ? 50,000 ଟଙ୍କା ଦେଇକରି କିଣିଥିବ। ଓକେ, ଏତିକି ଜିନିଷ ସରିଲା। କ୍ୱେଶ୍ଚିନ୍ କ'ଣ କହିଲା? Then what will be the average cost of remaining cows? Question କହିଲା then what will be the average cost of remaining cows? ଆଉ ଯେଉଁ ବଳକା ହେଇଥିବା ଗାଈର ଏଭରେଜ କ୍ରୟ ମୂଲ୍ୟ କେତେ? ଯେଉଁ ବଳକା ଆମର 8ଟା ଗାଈ ହେଇଛି, ତାଙ୍କର ଟୋଟାଲ ମୂଲ୍ୟ ହେଉଛି 50,000। ହେଲେ ଗୋଟେ ଗୋଟେ ଗାଈର ଏଭରେଜ ଭାବରେ କେତେ ମୂଲ୍ୟ ଟଙ୍କା ପଡ଼ିବ? ବାସ୍, average of one cows, ଯେଉଁ ରିମେନିଂର total price, average of one cow price ହେଲା total price by number of cows। ବୁଝିପାରିଲ? ସେ କ୍ୱେଶ୍ଚିନ୍ କହିଲା ଏଭରେଜ ଅଫ୍ ୱାନ୍ କାଉର ପ୍ରାଇସ୍, ଯେଉଁ ବଳକା ହେଇଯାଇଛି, ଯେଉଁ 8ଟା ଗାଈ ବଳକା ହେଇଛି, ସେ 8ଟା ଗାଈର ଗୋଟେ ଗୋଟେ ଗାଈର ଏଭରେଜ ମୂଲ୍ୟ କେତେ ହେବ? ବାସ୍, average of one cow price equal to total price, କେତେ ଟଙ୍କା ଟୋଟାଲ୍ ପ୍ରାଇସ୍ ତାଙ୍କର 8ଟା ଗାଈର total price by number of cows। Total price ହେଉଛି ଆମର କେତେ? 50,000। ନମ୍ବର ଅଫ୍ କାଉ କେତେଟା? 8ଟା କାଉ। ତାପରେ କଟାକଟି କରିଦେବ, ଆନ୍ସର୍ ହେଇଯିବ। ଓକେ, 8 1 8 କେତେ ହେଲା? 8 ଚଉକ 48, 2 ପଳେଇଲା 20, 8 1 8, 8 ଦୁଗୁଣେ 16, 20ରୁ 16 ଗଲେ କେତେ ଆଉ ରହିଲା? 4, 40 ହେଲା। ଏଠି 40 ପଡ଼ିଲା ନା? ଏଠି 40, 8 ପଞ୍ଚା 40, 0କୁ 0। ଓକେ, ହେଇଗଲା ଆନ୍ସର୍ 6,250, 6,250 ଟଙ୍କା ନାକା ହେଉଛି ରିମେନିଂ କାଉର ଏଭରେଜ। ଓକେ, ଅପସନ୍ ସି ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ଯଦି ଆପଣଙ୍କର ଏଥିରେ ଯଦି କିଛି ବି ଡାଉଟ୍ ଅଛି, ଆଗକୁ ଆହୁରି ଅଛି କୋଶ୍ଚିନ୍, ଦେଖନ୍ତୁ, କୋଶ୍ଚିନ୍ କଲେ ଆପଣଙ୍କ ଡାଉଟ୍ଟା କ୍ଲିୟର ହେବ। ନହେଲେ ଭିଡ଼ିଓ ଟିକେ ପଛ କରନ୍ତୁ, ଆଉ ଥରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚୟ ଆପଣଙ୍କୁ ଏଇଟା 100% ଭାବରେ ବୁଝିବ। ଓକେ, ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ କରିବା। ଟିକେ କୋଶ୍ଚିନ୍ର ମୋଡ଼କୁ ଚେଞ୍ଜ କରାହେଲା, ଏଇଟା ଟିକେ ଅଲଗା ଟାଇପ୍ର କୋଶ୍ଚିନ୍ ସେମାନଙ୍କ ଠାରୁ। ଏବେ ଯେଉଁ ଯେତିକି ତିନିଟା କୋଶ୍ଚିନ୍ ଗଲେ ତାଙ୍କଠାରୁ ଟିକେ ଅଲଗା କୋଶ୍ଚିନ୍। କି କୋଶ୍ଚିନ୍ ଏଇଟା ତମେ ଟିକେ ଜାଣିଥିବ। 5ଟା ପିଲାଙ୍କର ଏଜ୍ ହେଉଛି ଏତିକି, ସେଥିରେ ଜଣେ ପିଲାଙ୍କୁ ମୁଁ ମିଶାଇ ଦେଲେ ତାଙ୍କର ଏଜ୍ର କ'ଣ ପରିବର୍ତ୍ତନ ହେବ, ନହେଲେ ସେଥିରୁ ଗୋଟେ ପିଲାଙ୍କୁ ମୁଁ କାଟିଦେଲି ତାଙ୍କର ଏଜ୍ କ'ଣ ପରିବର୍ତ୍ତନ ହେବ, ସେଇ ପ୍ରକାର କୋଶ୍ଚିନ୍ ଅଛି ଏଗୁଡ଼ାକ। ଓକେ, ସେମିତି ଆମେ ତିନିଟା କୋଶ୍ଚିନ୍ କରିବା। ତାପରେ ଟାଇପ୍ 2ରେ ମଧ୍ୟ ଏମିତି ଆକାର କୋଶ୍ଚିନ୍ ଏକା ଆସିବାର ଅଛି। ବାସ୍, ଟାଇପ୍ 2ରେ କମ୍ପ୍ଲିଟ୍ ହେଇଯିବ ଏମିତି ଆକାର କୋଶ୍ଚିନ୍। ଓକେ, ଧ୍ୟାନରେ ଦେଖନ୍ତୁ। କୋଶ୍ଚିନ୍ କହିଲା the mean weight of 34। Mean ଅର୍ଥ କିଛି ନୁହଁ, ଏଭରେଜ। ମିନ୍ ଅର୍ଥ ଏଭରେଜ ଏକ। Okay, the mean weight of 34 student of a school is 42 kg। Means ଗୋଟେ ସ୍କୁଲର 34 ଷ୍ଟୁଡେଣ୍ଟ ଅଛନ୍ତି, ଯେମାନଙ୍କର ହାରାହାରି ଏଜ୍ ନା ୱେଟ୍ 42 kg। Okay, ଗୋଟେ ସ୍କୁଲରେ କେତେ ଷ୍ଟୁଡେଣ୍ଟ? 34 ଷ୍ଟୁଡେଣ୍ଟ। ଗୋଟେ ସ୍କୁଲରେ 34 ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁଥିରେ ଗୋଟେ ଗୋଟେ ଷ୍ଟୁଡେଣ୍ଟର ୱେଟ୍ ହେଉଛି 42 kg। ବୁଝିପାରିଲ? 34 ଷ୍ଟୁଡେଣ୍ଟ ଅଛି, ଯେଥିରେ ଗୋଟେ ଗୋଟେ ଷ୍ଟୁଡେଣ୍ଟର ଓଜନ ହେଉଛି କେତେ? 42 kg average seat. Okay, ବୁଝିପାରିଲ? ଠିକ୍ ଅଛି। If the weight of the teacher by included, Teacher by included the mean rise by 400 gram. Question କହିଲା, ଏଠି ଯେଉଁ 34 ଷ୍ଟୁଡେଣ୍ଟ ଥିଲେ, ଏ 34 ଷ୍ଟୁଡେଣ୍ଟ ସହିତ ମୁଁ କ'ଣ କରିଦେଲି? ଗୋଟେ ଟିଚରକୁ ମିଶାଇଦେଲି। ଗୋଟେ ଟିଚର ମୁଁ କ'ଣ କରିଦେଲି? ମିଶାଇଦେଲି, ଯାହାଦ୍ୱାରା ସମସ୍ତଙ୍କର ଏଜ୍ରେ ଆଉ 400 ଗ୍ରାମ ଅଧିକ ହେଇଗଲା। ମିନ୍ସ 42 କେଜି ଥିଲେ, ଏବେ ଆଉ ସମସ୍ତେ 42.400 କେଜି ହେଲେ। ମିନ୍ସ 42 କେଜି 400 ଗ୍ରାମରେ ପରିଣତ ହେଇଗଲେ। ଓକେ, ଠିକ୍ ଅଛି। Find the weight of the teacher. ତାହେଲେ ଏଥିରେ ଟିଚରର ୱେଟ୍ କେତେ? କୋଶ୍ଚିନ୍ ବୁଝ ଆଉ ଗୋଟେ ଥର। 34 ଜଣ ଷ୍ଟୁଡେଣ୍ଟ ଥିଲେ, ଯେଉଁଥିରେ ଗୋଟେ ଗୋଟେ ଷ୍ଟୁଡେଣ୍ଟର ଏଭରେଜ ୱେଟ୍ ହେଉଛି 42 କେଜି। ଏତେ ଯାଏଁ କୋଶ୍ଚିନ୍ ସରିଲା। ସେକେଣ୍ଡରେ କହୁଛି, ମୁଁ ସେ 34 ଷ୍ଟୁଡେଣ୍ଟ ସହିତ ମୁଁ ଯଦି ଗୋଟେ ଟିଚରକୁ ମିଶାଇ ଦିଏ, ସେମାନଙ୍କର ଓଜନ ଯେତିକି ହେଉନଥିଲା, 42 କେଜି ହେଉନଥିଲା, ଆଉ ସେ 42 କେଜି ନ ହେଇକରି ସମସ୍ତଙ୍କର ଓଜନଟା ଟିକେ ବଢ଼ିଗଲା। କେତେ ବଢ଼ିଗଲା? ସମସ୍ତଙ୍କର ଓଜନରେ 400 ଗ୍ରାମ କ'ଣ ହେଇଛି? ବଢ଼ିଯାଇଛି। ତାହେଲେ ଏଥିରେ ସେ ଟିଚରର ଓଜନ କେତେ? ମୋତେ ଗୋଟେ ଛୋଟ କଥାଟେ କୁହ। ଏଇଟା ଗୋଟେ ବକ୍ସ। ଏଇ ବକ୍ସରେ ସମସ୍ତେ ଅଲ୍ କେତେ 42 କେଜି ବାଲା ଥିଲେ। ଯଦି ସେ ଭିତରକୁ ଗୋଟେ 42 କେଜିର ଲୋକଟା ଯାଇଥାନ୍ତା ବେଲେ ଏଭରେଜରେ କିଛି ପରିବର୍ତ୍ତନ ହେଇଥାନ୍ତା କି? ଗୋଟେ ଛୋଟ କଥା କହୁଛି, ମନେକର 1, 2, 3ଟା ଏ ବି ସି ତିନି ଜଣ ଥିଲେ। ଆଙ୍କେ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ 10 ବର୍ଷର ଲୋକ ସମସ୍ତେ। ଏ ବି 10 ବର୍ଷ, ବି ବି 10 ବର୍ଷ, ସି ବି 10 ବର୍ଷ। ଅର୍ଥ ତାଙ୍କର ଏଭରେଜ ହେଉଛି ସମସ୍ତଙ୍କର 10 ଇୟର୍ସ, ଠିକ୍ ନା ନାହିଁ? ଏ ଯଦି 10 ବର୍ଷ ହୁଏ, ବି 10 ବର୍ଷ ହୁଏ, ସି 10 ବର୍ଷ ହେଲେ ସମସ୍ତଙ୍କର ଏଜ୍ କେତେ? ମାନିକି ଚାଲିଲେ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ 10 ବର୍ଷର ଲୋକ। ମୁଁ କ'ଣ କରିଦେଲି? ଏଥିରେ ଆଉ ଜଣକୁ ଏଣ୍ଟ୍ରି କରିଦେଲି। ଆଉ ଜଣକୁ ମୁଁ କ'ଣ କଲି? ଏଣ୍ଟ୍ରି କଲି ଡି ବି ଲୋକକୁ। ହେଲା, ସିଏ ବି ଯଦି ଗୋଟେ 10 ବର୍ଷ ଯଦି ଏଣ୍ଟ୍ରି ହେଲା, ଡି ବି ଲୋକ, ତାକୁ ମୁଁ ଏଣ୍ଟ୍ରି କଲି କେତେ? ସେ 10 ବର୍ଷ ଲୋକ ଏଣ୍ଟ୍ରି କଲି, ଏଭରେଜର କ'ଣ ପରିବର୍ତ୍ତନ ହେବ କି? କିଛି ପରିବର୍ତ୍ତନ ହେବନି। କାହିଁକି? ମିଶେଇ ଦିଅ, 10 10 20 10 30 40 ବାଇ 10 କର, 40 ବାଇ 4 କଲେ ସେ 10 ବର୍ଷ ହେବ। ମିନ୍ସ ଏଭରେଜରେ ତାଙ୍କର ଏଭରେଜ ଯେତିକି ଅଛି ସେତିକି ଲୋକ ସେ ଭିତରର କାଢ଼, ନହେଲେ ସେତିକିର ଲୋକକୁ ସେ ଭିତରେ ଏଣ୍ଟ୍ରି କର, ଏଭରେଜର କିଛି ପରିବର୍ତ୍ତନ ହେବନି। ବୁଝ ଭଲସେ। ଏବେ ଏ ବି ସି ଥିଲେ, ସମସ୍ତେ ହେଉଛନ୍ତି 10 ବର୍ଷ ନାକି। ମୁଁ ସେଥିରେ ଡି ବିଲ୍ ଜଣ ଲୋକକୁ, ସେ 10 ବର୍ଷ ଲୋକ ସେ ଭିତରେ ଏଣ୍ଟ୍ରି କଲି, ଏଭରେଜରେ କିଛି ପରିବର୍ତ୍ତନ ହେବନି। ବୁଝିପାରୁଛ? ଯଦି ଏ ଡି ବି ଲୋକଟାକୁ 10 ବର୍ଷର ଅଧିକ, ମିନ୍ସ ମୁଁ ଆକୁ 14 ବର୍ଷ ଲୋକକୁ ଏ ଭିତରେ ମୁଁ କ'ଣ କରିଦେଲି? ଏଣ୍ଟ୍ରି କରିଦେଲି। କେତେ ବର୍ଷ ଲୋକ? 14 ବର୍ଷ ଲୋକକୁ ମୁଁ ଏ ଭିତରେ କ'ଣ କରିଛି? ଏଣ୍ଟ୍ରି କଲି। ଦେଖ, ଏବେ ଏଭରେଜର ପରିବର୍ତ୍ତନ ହେଇଯିବ। କେମିତି ଏଭରେଜର ପରିବର୍ତ୍ତନ ହେବ ଦେଖ। ସମସ୍ତଙ୍କର ଟୋଟାଲ ଏଜ୍ କେତେ? 10, 20, 30, 10, 40, 44 ବର୍ଷ ହେଲା। ବାଇ 4 କଲେ କେତେ ହେଲା? 11 ବର୍ଷ ନେବାକୁ ପଡ଼ିଲା। ମିନ୍ସ ଏବେ ତାଙ୍କର ନ୍ୟୁ ଏଭରେଜ ହେଇଗଲା 11 ଇୟର୍ସ। ବୁଝିପାରିଲ? ଦେଖ, 10, ସମସ୍ତେ 10 ବର୍ଷ ନାଖେ ଥିଲେ। ସେ ଡିକୁ 10 ବର୍ଷରେ ସେ ଭିତରେ ଏଣ୍ଟ୍ରି କଲାବେଳୁ ଏଭରେଜରେ କିଛି ପରିବର୍ତ୍ତନ ହେଲାନି। କିନ୍ତୁ ସେମାନଙ୍କର ଏଭରେଜ ଭ୍ୟାଲୁ ଯେତିକି ଥିଲା, ତାଙ୍କଠାରୁ ଟିକେ ଅଧିକ ବୟସର ଲୋକକୁ ସେ ଭିତରେ ଯେମିତି ଏଣ୍ଟ୍ରି କରିଦେଲି, ତାଙ୍କର ଏଭରେଜଟା କ'ଣ ହେଇଗଲା? ଚେଞ୍ଜ ହେଇଗଲା। କେତେ ହେଇଗଲା? ସମସ୍ତଙ୍କର ଏଭରେଜ ଏବେ 11 ହେଇଗଲା। ବୁଝିପାରୁଛ? ଏବେ ଆଉ ଗୋଟେ ଛୋଟ କଥାଟା କହିବି, ଟିକେ ଦେଖନ୍ତୁ। ମୁଁ ଯଦି କରିଦେବି ଏବେ ଏ ଭିତରେ କେତେ? 6। ମନେକର ମୁଁ 6 ବର୍ଷ ଲୋକକୁ ଏ ଭିତରେ ଏଣ୍ଟ୍ରି କଲି, ଦେଖ ଏଭରେଜ ଆଉ ଥରେ ଚେଞ୍ଜ ହେଇଯିବ। କ'ଣ ଏଭରେଜ ହେବ? 10, 20, 30, 10 କେତେ? 36। ଟୋଟାଲ 36 ବାଇ କେତେ? 1, 2, 3, 4। ଏବେ ତାଙ୍କର ଏଭରେଜ ହେଇଗଲା କେତେ? 9। ଦେଖୁଛ ନା? ଦେଖ, ଏ ଭିତରେ ଆଙ୍କର ଏଭରେଜଟାରୁ ଆମେ କ'ଣ ଶିଖିଲେ? ଆଙ୍କର ତିନିଟା ଜିନିଷ ଶିଖିଲେ। ତିନିଟା ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖ। ଆମେ ଏଥିରେ ତିନିଟା ଜିନିଷ ଶିଖିଲେ। ପ୍ରଥମ ଜିନିଷ ଶିଖିଲେ, ତାଙ୍କର ଏଭରେଜ ଯେତିକି ଅଛି ସେତିକିର ଲୋକକୁ ସେ ଭିତରକୁ ଏଣ୍ଟ୍ରି କର, ନହେଲେ ସେ ଭିତରୁ ସେମାନଙ୍କୁ କାଢ଼, ଜଣକୁ କାଢ଼, ଏଣ୍ଟ୍ରି କର। ଏମିତି ଜାଗାରେ କୋଶ୍ଚିନ୍ ଆଗକୁ ଅଛି, କିଛି ଘାବରା ହେବନି, ପ୍ରାକ୍ଟିସ୍ କଲେ ହେଇଯିବ। ତମେ ଖାଲି ମନେ ରଖ। ଏମାନଙ୍କର ଏଇ କଥାଟାକୁ ଭଲସେ ବୁଝ। ଆଙ୍କେ ତିନି ଜଣ ଥିଲେ, ହେଲା। ଆଙ୍କ ତିନି ଜଣଙ୍କର ଏଭରେଜ ଥିଲା 10। ତାଙ୍କର ଏଭରେଜର ବୟସ ଥିବା ଲୋକକୁ ସେ ଭିତରେ ଏଣ୍ଟ୍ରି କର, ସେଇ ଏଭରେଜ ଥିବା ବୟସର ଲୋକକୁ ଏଣ୍ଟ୍ରି କର, ନହେଲେ ବାହାର କର, କିଛି ଏଭରେଜର ପରିବର୍ତ୍ତନ ହେବନି। ଓକେ, କ'ଣ ଏଥିରେ ବୁଝିଲେ? ସେମ୍ ଏଭରେଜ ଥିବା ପର୍ସନକୁ ସେ ଭିତରେ ତମେ ଏଣ୍ଟ୍ରି କର, ନହେଲେ ଏକ୍ଜିଟ୍ କର, କିଛି ଏଭରେଜରେ କ'ଣ ହେବନି? ଚେଞ୍ଜ ହେବନି, no change, average no change। ପ୍ରଥମ କଥା ଶିଖିଲେ। ସେକେଣ୍ଡ କଥା କ'ଣ ଶିଖିଲେ? ସବୁ ନୋଟ୍ କର, ସବୁ ନୋଟ୍ କର। ସେକେଣ୍ଡ କଥା ଶିଖିଲେ ଆମେ ଏଥିରେ, ତାଙ୍କର ଏଭରେଜ ଯେତିକି ଥିଲା ତାଙ୍କଠାରୁ ଅଧିକ ବୟସର ଯଦି ଲୋକକୁ ଏଣ୍ଟ୍ରି କରିବା, ତାଙ୍କର ଏଭରେଜ ଯେତିକି ଥିଲା ତାଙ୍କଠାରୁ ଅଧିକ ବୟସର ବ୍ୟକ୍ତି, ଆମେ କେତେ ବୟସର ବ୍ୟକ୍ତିକି ଏଣ୍ଟ୍ରି କରିଥିଲେ ଗୋଟେ ଥର? ଏଠି ଯେଉଁ 11 ଆସିଥିଲା କେତେ? ସେ 14 ବର୍ଷର ବ୍ୟକ୍ତି। ମନେକର ଏ ଭିତରେ ଡି ହେଉଛି 14 ବର୍ଷର ଲୋକକୁ ଯଦି ଏଣ୍ଟ୍ରି କରିବା, ତାଙ୍କର ଏଭରେଜ ଠାରୁ ଅଧିକ ବୟସର ଯଦି ବ୍ୟକ୍ତିକୁ ଏଣ୍ଟ୍ରି କରିବା, ତାଙ୍କର ଏଭରେଜ କ'ଣ ହେବ? ମନେକର ଅଧିକ ବୟସର ପର୍ସନକୁ ଏଣ୍ଟ୍ରି କଲେ, ତମେ ନୋଟ୍ କର, ମୁଁ କହିଦେଉଛି, ଅଧିକ ବୟସର, ଅଧିକ ମୁଁ କହିଦେଉଛି, ତମେ ନୋଟ୍ କର। ମୁଁ ଭାବୁଛି ବୁଝୁନଥିବ ମୁଁ କ'ଣ ଲେଖୁଛି, କାରଣ ସ୍ପେସ୍ ନାହିଁ। ଅଧିକ ବୟସର ପର୍ସନକୁ ଯଦି ତମେ କ'ଣ କରିବ, ସେ ଭିତରକୁ ଏଣ୍ଟ୍ରି କରିବ, ତାଙ୍କର ଏଭରେଜ କ'ଣ ହେବ? ଇନକ୍ରିଜ୍ ହେବ। ମିନ୍ସ ତାଙ୍କର ଏଭରେଜ ଠାରୁ ଅଧିକ ବୟସ, ମାନେ ତାଙ୍କ ଏଭରେଜ ଠାରୁ ଅଧିକ ବୟସ ହେଇଥିବା ପର୍ସନ ଯଦି ସେ ଭିତରେ ଏଣ୍ଟ୍ରି କରୁଛ, ତାଙ୍କର ନ୍ୟୁ ଏଭରେଜଟା କ'ଣ ହେବ? ଅଧିକ ହେବ। ଓକେ, ଯଦି ତାଙ୍କର ଏଭରେଜ ଯେତିକି ଅଛି, ଏବେ ତାଙ୍କର ଏଭରେଜ ଯେତିକି ଅଛି, ତାଙ୍କର ଏଭରେଜ ଠାରୁ କମ୍ ବୟସ ବୋଲେ କେତେ? 6 ବର୍ଷ। ତାଙ୍କ ଏଭରେଜ ଠାରୁ କମ୍ ବୟସର ଯଦି ବ୍ୟକ୍ତିକୁ ଏଣ୍ଟ୍ରି କରିବ, ତାଙ୍କ ଏଭରେଜ କ'ଣ ହେଇଯିବ? କମିଯିବ। କେତେ ହେଇଗଲା? 9 ହେଇଗଲା। ଦେଖ, ଏଥିରୁ 6 ବର୍ଷ ଲୋକକୁ ଏଣ୍ଟ୍ରି କରିବାରୁ ତାଙ୍କର ଏଭରେଜଟା କମିଗଲା 9, କାରଣ ତାଙ୍କ ଏଭରେଜ ଠାରୁ କମ୍ ବୟସର ବ୍ୟକ୍ତିକୁ ଏଣ୍ଟ୍ରି କରାଯାଇଛି। ତାଙ୍କର ଏଭରେଜ ଠାରୁ ଅଧିକ ବୟସର ବ୍ୟକ୍ତି କେତେ? 14 ବର୍ଷର ବ୍ୟକ୍ତିକୁ ଯଦି ଏଣ୍ଟ୍ରି କରିବ, ତାଙ୍କ ଏଭରେଜ କ'ଣ ହେଇଯାଉଛି? ବଢ଼ିକିରି 11 ବର୍ଷ ହେଇଯାଉଛି। ମିନ୍ସ ଏଭରେଜ ଠାରୁ, 3 ନମ୍ବରରେ ତାଙ୍କ ଏଭରେଜ ଠାରୁ କ'ଣ କମ୍ ବୟସର ବ୍ୟକ୍ତିକୁ ଏଣ୍ଟ୍ରି କଲେ, କମ୍ ବୟସର ବ୍ୟକ୍ତିକୁ ଯଦି କ'ଣ କରିବ, ଏଣ୍ଟ୍ରି କରିବ, ତାଙ୍କର ନ୍ୟୁ ଏଭରେଜଟା କ'ଣ ହେଇଯିବ? ଡିକ୍ରିଜ୍ ହେଇଯିବ। ଡିକ୍ରିଜ୍ ହେବ ତ କ'ଣ ହେଇଯିବ? କମିଯିବ। ତିନିଟା କଥା କହିଲି, ଧ୍ୟାନ ଶୁଣ। ତାଙ୍କର ଏଭରେଜ ବର୍ତ୍ତମାନ ଯେତିକି ଅଛି, ତାଙ୍କ ଏଭରେଜ ଯଦି ତାଙ୍କର ଏଭରେଜ ସହିତ ଯଦି ସମାନ ହେବା ପାଇଁ ଚାହୁଁଛ, ତାଙ୍କର ଏଭରେଜ ଯେତିକି ଅଛି ସେତିକି ବୟସର ଯଦି ବ୍ୟକ୍ତିକୁ ସେ ଭିତରେ ଏଣ୍ଟ୍ରି କରିଦିଅ, ତାଙ୍କ ସହିତ ମିଶାଇ ଦିଅ, ତାଙ୍କର ଏଭରେଜରେ କିଛି ବି ଚେଞ୍ଜ ହେବନି, ନ୍ୟୁ ଏଭରେଜଟା। ବୁଝିପାରିଲ? ଯଦି ତାଙ୍କର ଏଭରେଜ ଯେତିକି ବି ଅଛି, ତାଙ୍କର ଏଭରେଜ ଠାରୁ ଅଧିକ ହେଇଥିବା ବ୍ୟକ୍ତିକୁ ଯଦି ଏଣ୍ଟ୍ରି କରିବ, ତାଙ୍କର ଏଭରେଜଟା ବଢ଼ିଯିବ। ଯଦି ତାଙ୍କର ଏଭରେଜ ଯେତିକି ଅଛି, ତାଙ୍କର ଏଭରେଜ ଠାରୁ କମ୍ ମୂଲ୍ୟ ଥିବା ବ୍ୟକ୍ତିକୁ ଯଦି ସେ ଭିତରେ ଏଣ୍ଟ୍ରି କରୁଛ, ତାଙ୍କର ଏଭରେଜଟା କ'ଣ ହେଇଯିବ? ନ୍ୟୁ ଏଭରେଜଟା କମିଯିବ। ବାସ୍, ଏ ତିନିଟା କଥା ମନେ ରଖ, ବାସ୍ ସରିଲା। ଏଥିରେ ଆନ୍ସର୍ ହେଇଯିବ। ମୁଁ ଏଇଟାକୁ ଲିଭେଇ ଦେଉଛି, ନୋଟ୍ କର। ମୁଁ ଏଇଟାକୁ ଲିଭଉଛି ଧ୍ୟାନରେ। ଓକେ, ବୁଝିପାରିଲ? ତାହେଲେ ଏଇଟା ଆମର ଯେଉଁ କଥାଟା ଆସିଲା, ଦେଖନ୍ତୁ, ଏଇଟା ହେଲା, ଲିଭେଇ ଦେଲି ସବୁ ଯାକ ହେଲା। ଦେଖନ୍ତୁ, ଏବେ ଯେଉଁ ଏଇଟା କଥାଟା ଆଇଲା, ଦେଖ, ସମସ୍ତେ 42 କେଜିର ଲୋକ ଥିଲେ, ସମସ୍ତେ 42 କେଜିର ଲୋକ ଥିଲେ ନାହିଁ? ତାଙ୍କର ଷ୍ଟୁଡେଣ୍ଟ ସବୁ କେତେ କିଲୋ? 42 କେଜିର ଥିଲେ। ଯଦି ତାଙ୍କ ଟିଚରଟା 42 କେଜିର ହେଇକିରି ଯଦି ସେ ଭିତରେ ଯାଇଥାନ୍ତା, ତାଙ୍କ ଏଭରେଜ କିଛି ଚେଞ୍ଜ ନ ହେଇକିରି ସେ 42 କେଜି ହେଇକି ରହିଥାନ୍ତା, ଠିକ୍ ନା ନାହିଁ? ଆରେ, ସବୁ ଷ୍ଟୁଡେଣ୍ଟ 42 କେଜିର ଥିଲେ। ଯଦି ସେ ଟିଚରଟା ମଧ୍ୟ 42 କେଜିର ହେଇକି ଯଦି ସେ ଭିତରେ ଯାଇଥାନ୍ତା, କିଛି ଏଭରେଜ ଚେଞ୍ଜ ହେଇଥାନ୍ତା, କିଛି ଏଭରେଜ ଚେଞ୍ଜ ହେଇନଥାନ୍ତା। ଅର୍ଥ ତାଙ୍କ ଏଭରେଜଟା କ'ଣ ହେଇଛି? ଚେଞ୍ଜ ହେଇଛି। ଆହୁରି ଏଭରେଜର ଭ୍ୟାଲୁଟା କ'ଣ ହେଇଯାଇଛି? ବଢ଼ିଯାଇଛି। ସମସ୍ତଙ୍କର 400 ଗ୍ରାମ ଲେଖା ବଢ଼ିଛି। ତାର ଅର୍ଥ ତମେ ଏଥିରୁ କ୍ୱେଶ୍ଚନ୍ ଟିକେ ବୁଝିଯାଅ, ନିଶ୍ଚୟ ସେ 42 କେଜି ଠାରୁ ଅଧିକ ଏଜ୍ର, ମାନେ ଅଧିକ ୱେଟ୍ର ପର୍ସନଟା ସେ ହେଇଥିବ, ଯିଏକି ଆମର ଟିଚର। ଓକେ, ତାହେଲେ ଏଥିରେ ଟିଚରର ୱେଟ୍ କେତେ ହେବ? ନିଶ୍ଚୟ ସେ 42 କେଜି ହେଇଥିବ। ନିଶ୍ଚୟ କେତେ ହେଇଥିବ? ସେ 42 କେଜି ହେଇଥିବ। ତା ସହିତ ସେ ନିଶ୍ଚୟ ସେ ଟିଚର କେତେ କେଜିର ହେଇଥିବ? 42 କେଜିର ହେଇଥିବ, ହଁ ନା ନାଇଁ? ନହେଲେ ଏମିତି କର, ପ୍ଲସ୍ ଆଉ ଏବେ ସମସ୍ତଙ୍କର କେତେ ଗ୍ରାମ ନାକ ବଢ଼ିଛି? ସମସ୍ତଙ୍କର କେତେ ଗ୍ରାମ ନାକ ବଢ଼ିଛି? 400 ଗ୍ରାମ ନାକ ବଢ଼ିଛି। କେତେ ଜଣଙ୍କର 400 ଗ୍ରାମ ନାକ ବଢ଼ିଛି? କେତେ ଜଣ? ଏ 34 ଜଣ ଷ୍ଟୁଡେଣ୍ଟ ଆଉ ଜଣେ ଟିଚର, କେତେ? 35 ଜଣ। ଗୁଣି ଦିଅ, ଆନ୍ସର୍ ହେଇଗଲା 42 କେଜି। ଆରେ, ଟିଚରର ୱେଟ୍ ମୁଁ କାଢ଼ିଲି, ନିଶ୍ଚୟ ସେ ଟିଚର 42 କେଜିର ହେଇଥିବ।
ତା ସହିତ କିଛି ଅଧିକ ୱେଟ୍ ରହିଥିବ। କେତେ ଅଧିକ ୱେଟ୍ ରହିଥିବ? ଯେତେ ଅଧିକ ନାକେ ତାଙ୍କୁ ସମସ୍ତେ ପାଇଛନ୍ତି। ତାଙ୍କ ସେ ଅଧିକ ନାକେ କ'ଣ ପାଇଁ ପାଇଛନ୍ତି? ସେ ଟିଚର ଅଧିକ ୱେଟ୍ର ହେଇଥିବା ଯୋଗୁଁ ତାଙ୍କେ ଅଧିକ ନାକେ ପାଇଛନ୍ତି। କେତେ ଅଧିକ ନାକେ ପାଇଛନ୍ତି? 400 ଗ୍ରାମ ଅଧିକ ନାକେ ପାଇଛନ୍ତି। ଓକେ, କେତେ ଜଣ 400 ଗ୍ରାମ ଅଧିକ ନାକେ ପାଇଛନ୍ତି? ଏ 34 ଜଣ ଷ୍ଟୁଡେଣ୍ଟ 400 ଗ୍ରାମ ପାଇଛନ୍ତି ଅଧିକ, ପ୍ଲସ୍ ସେ ଟିଚର ମଧ୍ୟ କ'ଣ କରୁଛି? ଆଉ 400 ଗ୍ରାମ ଅଧିକ ପାଇଛି। ଟୋଟାଲ କେତେ ଜଣ ଅଧିକ 400 ଗ୍ରାମ ପାଇଛନ୍ତି? ସେ 35 ଜଣ 400 ଗ୍ରାମ ଅଧିକ ପାଇଛନ୍ତି। କାହା ଯୋଗୁଁ? ସେ ଟିଚରର ୱେଟ୍ଟା ଅଧିକ ହେଇଥିବା ଯୋଗୁଁ। Doubt clear? Okay, ତାହେଲେ ଗୁଣି ଦିଅ। 35 ଚଉକ କେତେ? 35 ଦୁଗୁଣେ 70, 35 ଚଉକ 70 ଦୁଗୁଣେ କେତେ? 140 ପ୍ଲସ୍ 140 ହେଲା। 140ରେ ଆଉ ଦୁଇଟା ଶୂନ ଭାଇ, ଆମେ 1000 କରିଦେବା। ଏଇଟା ଗ୍ରାମ ଥିଲା, କେଜିରେ ପରିଣତ କରିବା ପାଇଁ ତିନିଟା ଶୂନ ତିନିଟା ଶୂନ କଟିଲା। କେତେ ହେଲା? 2 4 2 6 4 1 5। ମିନ୍ସ ସେ ଟିଚରଟା ହେଉଛି 56 କେଜିର। ଅପସନ୍ ଡି ହେଉଛି ଆର କରେକ୍ଟ ଆନ୍ସର୍। ବୁଝିପାରିଲ? ଏଇଟା ତ ଏମିତି କଲେ ହେବ, ନଚେତ ଆଉ ଗୋଟେ ତରିକାରେ ବି କରିପାରିବ। ଯେମିତି ସେ ଟିଚର 42 କେଜି କାହିଁକି ନେଲ? ସେଠି ଏବେ 34 ଏକ 35, ଏ ଟୋଟାଲ 34 ଜଣ ଷ୍ଟୁଡେଣ୍ଟ ଆଉ ଟିଚର ସମସ୍ତଙ୍କର ଏଭରେଜ ହେଉଛି 42 କେଜି 400 ଗ୍ରାମ। ଏଥିରେ ଟିଚର ଏଜ୍ ହେଉଛି କେତେ? 42, 42 ପଏଣ୍ଟ କେତେ? 400 କେଜି ହେଲା। 42 କେଜି 400 ଗ୍ରାମ ସେ ଟିଚର। ପ୍ଲସ୍ ପ୍ଲସ୍ ଆଉ ପ୍ଲସ୍ କରିବ ହେଲା। ଏଥିରେ ଟିଚରଟା କାଟିଦେଲି, ଟିଚରର 42.400 ଗ୍ରାମ ଟିଚର କାଟିଦେଲି। ଆଉ ଏଥିରେ ଯେଉଁ 34 ଜଣ ଷ୍ଟୁଡେଣ୍ଟ ରହିଲେ, କେତେ ନାକ ଅଧିକ ପାଇଛନ୍ତି? 400 ଗ୍ରାମ ନାକ ଅଧିକ ପାଇଛନ୍ତି। ସେମିତି କରିଦିଅ, 400 ଗ୍ରାମ ଇଣ୍ଟୁ ଏଥିରେ 34 ଜଣ ଷ୍ଟୁଡେଣ୍ଟ ଗଣିବ। କାହିଁକି ଏଥିରେ 34 ଜଣ ଷ୍ଟୁଡେଣ୍ଟ ଗଣିବ? କାରଣ ଏ ଯେଉଁ ଟିଚର ଏଇଠି 42 କେଜି ସହିତ 400 ଗ୍ରାମ କାଢ଼ା ହେଇଯାଇଛି। ଏଥିରେ କେବଳ ଯଦି ଟିଚର ଏଠି 42 ଗ୍ରାମ ନେଇଥାନ୍ତେ ଆଉ ଏଇ 400 ଗ୍ରାମଟା ଏଇଠି ମିଶା ହେଇଥାନ୍ତା, 34 ଜଣ ଷ୍ଟୁଡେଣ୍ଟ ପ୍ଲସ୍ ଏକ ଟିଚର ହେଉଛନ୍ତି କେତେ? 35 କରିଥାନ୍ତେ। ବୁଝିପାରିଲ? ତା ଗୁଣାଗୁଣି କଲେ ଆସିବ କେତେ? ଟିଚର ୱେଟ୍ ହେବ 56 କେଜି ଆସିବ। ତାକୁ ସମାଧାନ କଲେ। ବୁଝିପାରିଲ ନା ବୁଝିପାରିଲନି? Most important question, most important question. Okay, ତମକୁ ଯଦି ଆର ଲଜିକଟା ବୁଝିଗଲା ନା, ଦେଖ କ୍ୱେଶ୍ଚିନ୍ ଉଡ଼େଇ ଦେବ। ଯଦି ଲଜିକ୍ ହିଁ ବୁଝିପାରୁନ, ଏଭରେଜ ବୋଲେ ସେଠି ଇନକ୍ଲୁଡ଼ କଲେ ଏଭରେଜ କ'ଣ ପରିବର୍ତ୍ତନ ହେଉଛି, ସେ ଭିତରେ ଏକ୍ଜିଟ୍ କଲେ ଏଭରେଜ କ'ଣ ପରିବର୍ତ୍ତନ ହେଉଛି, ଯେଉଁ ସେମ୍ ପର୍ସନ୍ ସେ ଭିତରେ ଏଣ୍ଟ୍ରି କରିବା ଏଭରେଜ କ'ଣ ପରିବର୍ତ୍ତନ ହେଉଛି, ଏଟା ହେଉଛି କନସେପ୍ଟ। ଏ କନସେପ୍ଟ ଯଦି ଆପଣଙ୍କର କ୍ଲିୟର ହେଉନି, ଆପଣ କୋଶ୍ଚିନ୍ ଏମିତି 10ଟା, 20ଟା, 1000ଟା କୋଶ୍ଚିନ୍ ପ୍ରାକ୍ଟିସ୍ କର, ଆପଣ ଖାଲି ଘୋଷିଲା ବେଳେ ମନେ ରହିବ, ପରୀକ୍ଷା ବେଳକୁ ସ୍କିପ୍ କରିବେ, ପାସ୍ କରି ଆସୁଥିବ। ବୁଝିଲା? ଦେଖନ୍ତୁ, ଆହୁରି ଦୁଇଟା କୋଶ୍ଚିନ୍ କରିବା ଏମିତି ଆକାର, ଆପଣଙ୍କ ଷ୍ଟ୍ରଙ୍ଗ ଭାବରେ ଏଇଟା କ'ଣ ହେଇଯିବ, ବୁଝିଯିବେ। ଆହୁରି ଟାଇପ୍ 2ରେ ଏମିତି ଆକାର କୋଶ୍ଚିନ୍ ଅଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ, ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ସବୁ ବୁଝିବ। ଓକେ, ଚାଲନ୍ତୁ। ଏବେ ଯେଉଁ ପୂର୍ବଥର ଯେଉଁ କୋଶ୍ଚିନ୍ କଲେ ସେମିତି ଆକାର କୋଶ୍ଚିନ୍ ଏକେ, ଯଦି ସେଥିରେ କିଛି ବି ଡାଉଟ୍ ଅଛି, ଏଥିରେ ସେ ଡାଉଟ୍ଟା କ୍ଲିୟର କରନ୍ତୁ। ଓକେ, ଧ୍ୟାନ ଦେଖନ୍ତୁ। କୋଶ୍ଚିନ୍ କହିଲା, the average age of, ହାରାହାରି ବୟସ ହେଉଛି ସିକ୍ସ ୱାର୍କର, ଛଅ ଜଣ ୱାର୍କରଙ୍କର in a company is 37 years. ଗୋଟେ କମ୍ପାନୀରେ, ଗୋଟେ କମ୍ପାନୀ ଅଛି, ଯେଉଁ କମ୍ପାନୀରେ ସିକ୍ସ ୱାର୍କରଙ୍କର ଏଭରେଜ ଏଜ୍ ହେଉଛି, ସିକ୍ସ ୱାର୍କରଙ୍କର ଏଭରେଜ ଏଜ୍ ହେଉଛି 37 ଇୟର୍ସ। ଓକେ, ଠିକ୍ ଅଛି। ଇଫ୍ ଯଦି ଆର ଧାରା ଅଛି, ଜାଣିଛ ତ, ଆର ଧାରା ବି ଅଛି। ମୁଁ ଧାରା ନ କରିକି ଡାଇରେକ୍ଟ ଆନ୍ସର୍ କାଟି ଦେଉଛି, ମିନ୍ସ ଡାଇରେକ୍ଟ ଟ୍ରିକ୍ ୟୁଜ୍ କରୁଛି। If a new worker is employed, ମନେକର ଗୋଟେ ନ୍ୟୁ ୱାର୍କର କେତେରେ ଏମ୍ପ୍ଲଏଡ୍ କରାହେଲା, the age is decreased by 2 years. କ'ଣ ହେଲା? ଏଇଟା ଗୋଟେ କମ୍ପାନୀ ଥିଲା, ଏ କମ୍ପାନୀରେ ସମସ୍ତଙ୍କର ଏଜ୍ ହେଉଥିଲା କେତେ? 37 ଇୟର୍ସ ଥିଲା। ସମସ୍ତଙ୍କର ଏଜ୍ କେତେ? 37 ଇୟର୍ସ ଥିଲା। ଓକେ, ସେଥିରେ କ'ଣ କରାଗଲା? ଯେଉଁ ସିକ୍ସ ୱାର୍କର ସହିତ ସେଥିରେ ଆଉ ଜଣ ଏକ୍ସ ବେଲି ଆଉ ଜଣ ୱାର୍କର ସେଥିରେ ଏଣ୍ଟ୍ରି କରିବାରୁ ତାଙ୍କର ଏଭରେଜରେ କ'ଣ ହେଇଯାଇଛି? 2 ବର୍ଷ କ'ଣ ହେଇଗଲା? କମିଗଲା। ଏଜ୍ରେ କେତେ କେତେ ବର୍ଷ କମିଛି କହିଛି? ଏଜ୍ is ଡିକ୍ରିଜ୍ଡ ବାଇ କେତେ? 2 ଇୟର୍ସ। ସମସ୍ତଙ୍କର 2 ବର୍ଷ କମିଯାଇଛି, ମିନ୍ସ 37ରୁ 35 ଇୟର୍ସ ହେଇଗଲା। Find the age of new worker. ସେ ନ୍ୟୁ ୱାର୍କରର ଏଜ୍ କେତେ? ଗୋଟେ ଛୋଟ କଥା କୁହ, ସେ ଭିତରୁ ଯଦି 37 ଇୟର୍ସର ପର୍ସନଟା ଯେଉଁ ଯାଇଥାନ୍ତା, କିଛି ଏଭରେଜର ଏଜ୍ ପରିବର୍ତ୍ତନ ହେଇଥାନ୍ତା କି? କିଛି ବି ପରିବର୍ତ୍ତନ ହେଇଥାନ୍ତା? କାରଣ ତାଙ୍କର କ'ଣ ପରିବର୍ତ୍ତନ ହେଇଛି? କମିଯାଇଛି। 2 ବର୍ଷ କ'ଣ ହେଇଛି? ସମସ୍ତଙ୍କର କମିଯାଇଛି। ତା ଅର୍ଥ ସେ ଭିତରକୁ 37 ଇୟର୍ର ଲୋକଟା ନ ଯାଇକରି ଆଙ୍କଠାରୁ କମ୍ ଏଜ୍ର ଲୋକଟା କ'ଣ ହେଇଛି? ସେ ଭିତରକୁ ଯାଇଛି। 37 ଇୟର୍ ଠାରୁ କମ୍ ଏଜ୍ର ଲୋକ ସେ ଭିତରକୁ କ'ଣ ହେଇଛି? ପଳେଇଛି, ଯାହାଦ୍ୱାରା ତାଙ୍କ ଏଭରେଜ କମିଯାଇଛି। ଓକେ, କେତେ କମିଛି? 2 ନାକ କମିଛି। ସେ ଭିତରକୁ 37ର ଇୟର ଲୋକକୁ ଯାଇଥିଲେ କିଛି ପରିବର୍ତ୍ତନ ହେଇନଥାନ୍ତା। ଓକେ, ସେ 37 ଇୟର ଲୋକଟା ନ ଯାଇକିରି ଆଠାରୁ କମ୍ ବୟସ ଲୋକଟା ସେ ଭିତରକୁ ପଳେଇବାରୁ ଏଜ୍ କମିଗଲା। କେତେ ନାକ କମିଛି? ସମସ୍ତଙ୍କର କେତେ ନାକ କମିଛି? 2 ନାକେ କମିଛି। କେତେ ଜଣଙ୍କର 2 ନାକ କମିଛି? ଏ 6 ଜଣ ପ୍ଲସ୍ 1, 7 ଜଣଙ୍କର 2 ନାକ କମିଛି, ମିନ୍ସ 14। 7 ଜଣଙ୍କର କମିଛି କେତେ ନାକେ? 2 ନାକ କମିଛି। ହେଇଗଲା 37 ମାନେ 7 ଜଣ 14। ଆନ୍ସର୍ କେତେ? 7ରୁ 4 ଗଲେ କେତେ? 3। 3ରେ ଗଲେ କେତେ? 2। ମିନ୍ସ ସେ ଭିତରକୁ 23 ବର୍ଷ ଲୋକଟା କ'ଣ ହେଇଛି? ଏଣ୍ଟ୍ରି କରିଦେଇଛି, ଯାହାଦ୍ୱାରା ତାଙ୍କର ଏଜ୍ ସମସ୍ତଙ୍କର 2 ବର୍ଷ ନାକେ କ'ଣ ହେଇଗଲା? କମିଗଲା। ବୁଝିପାରୁଛି? ତାଙ୍କର ଯଦି ଏଜ୍ କମିଛି ବୋଲେ ଆଇରୁ ଫେଡ଼ିବ, ତାଙ୍କ ଏଜ୍ରୁ ଫେଡ଼ିବ, ମାନେ ପ୍ରକୃତ ଏଭରେଜରୁ ଫେଡ଼ିବ। ଯଦି ଏଜ୍ ବଢ଼ିଯାଇଛି ବୋଲେ ପ୍ରକୃତ ଏଭରେଜରୁ କ'ଣ କରିବ? ମିଶେଇବ। ବୁଝିପାରୁଛ? ଆରେ କମ୍ ଲୋକ ଯିବା ଯୋଗୁଁ ଏଇଖିନା ତାଙ୍କ ଏଭରେଜରେ କିଛି, ମାନେ ତାଙ୍କର ଏଭରେଜ ଠାରୁ କମ୍ ବୟସ ଲୋକଟା ଯିବା ଯୋଗୁଁ ତାଙ୍କ ଏଭରେଜରେ କ'ଣ ହେଇଛି? କମିଛି। କେତେ ନା କମିଛି ତମେ କେମିତି କରିବ? 2 ନା କମିଛି, କେତେ ଜଣଙ୍କର କମିଛି ଗୁଣିବ, ସେଇଟା ଇମ୍ପୋର୍ଟାଣ୍ଟ। କେତେ ଜଣଙ୍କର କମିଛି? ସେ 6ଟା ୱାର୍କର, ସିଏ ବି ତାଙ୍କ ସହିତ କ'ଣ ହେଇଗଲା? ମିଶିଗଲା ନା? ଏ 6ଟା ୱାର୍କର ସହିତ ଇଏ ବି ତାଙ୍କ ସହିତ ମିଶିକିରି ଏଭରେଜଟା 35 ହେଇଛି। ହେଲେ ଟୋଟାଲ ସମସ୍ତଙ୍କର 2 ନା କେତେ ନା କମିଛି? ଏ 6ଟା ୱାର୍କର 2 ବି କମିଛି, ଏ ଏକ୍ସ ବି ଲୋକର ମଧ୍ୟ 2 କମିଛି। ଓକେ, ଟୋଟାଲ 7 ଗୁଣି 14, 14 ବର୍ଷ କମିଛି, ମିନ୍ସ 37 14 ଗଲେ 23 ଇୟର୍ସ। ଓକେ, ବୁଝିପାରୁଛ ନା ବୁଝିପାରିଲନି? ଯଦି ତମେ ଏଇଠି କ'ଣ କରିଥାନ୍ତ, ଡାଇରେକ୍ଟ ଏଇଠି କ'ଣ ନେଇଥାନ୍ତ? 35 ନେଇଥାନ୍ତ। ମିନ୍ସ ଏ ଲୋକଟା ଯଦି କେତେ 35 ଆଉ କେତେ ଏ 6ଟା ୱାର୍କରର 6 ଇଣ୍ଟୁ 2 ଏମିତି କରିଥିଲେ ମଧ୍ୟ ହେଇଥାନ୍ତା। 35 ମାନେ 6 ଜଣ 12, 5 2 ଗଲେ 3, 3ରୁ 1 ଗଲେ 2, ଏମିତି ମଧ୍ୟ ହେଇପାରିବ। ସାର୍ ଏଠି 6, ଏ 35 ନେଲ, ଏଠି 6 କାହିଁ ପକେଇଲ, 7 କାହିଁ ପକେଇଲ? କାରଣ ଏ ଏକ୍ସର ଜଣଙ୍କର ବୟସ ମୁଁ 35 ଆଣିଦେଲି। ଓକେ, ତା ସହିତ ଆଉ କେତେ ଜଣ ରହିଲେ? 6 ଜଣ ରହିଲେ, 2 ନା କମିଛି, ସେଥିପାଇଁ 6 ଜଣ 12 ପକେଇଲେ 23 କଲେ। ଏମିତି କର, ନହେଲେ ଏମିତି କର, କେମିତି କଲେ ମଧ୍ୟ ଆନ୍ସର୍ ଠିକ୍ ଆସିବ। ଓକେ, ଚାଲନ୍ତୁ ଆ ପରେ ଯେଉଁ କୋଶ୍ଚିନ୍ ରହିବ ସେଇଟା ଆମର ଲାଷ୍ଟ କୋଶ୍ଚିନ୍। ଓକେ, ଦେଖନ୍ତୁ ଆମର ଏଇଟା ହେଉଛି ଲାଷ୍ଟ କୋଶ୍ଚିନ୍। ଓକେ, ଆ ପରେ ଆମର ଏଭରେଜର ଟାଇପ୍ 3ରେ ଏମିତି ଜାଗାରେ କୋଶ୍ଚିନ୍ ଆହୁରି ଅଧିକ ଅଛି, ସେଇଟା ତୁମେ କ'ଣ କରିଦେବ? ପ୍ରାକ୍ଟିସ୍ କରିଦେବ। ଟିକେ ଦେଖାଯାଉଛି କୋଶ୍ଚିନ୍ଟା? ଓକେ, ଭଲସେ ଦେଖାଯାଉଛି। ଓକେ, ଦେଖନ୍ତୁ କୋଶ୍ଚିନ୍ କହିଲା the average age of some students, the average age of କିଛି ଛାତ୍ର is 25 ବର୍ଷ। ଅର୍ଥ ଆମେ ଲେଖିପାରିବା ଏକ୍ସ ଷ୍ଟୁଡେଣ୍ଟସ୍ ଥିଲେ ଯାହାର ଏଜ୍ ହେଉଛି ଆମର 25 years. A teacher join, X student ସହିତ ଗୋଟେ ଟିଚର କ'ଣ କରିଛି? ଜଏନ୍ କରିବାରୁ them of age is 56.5, so that the new average of the all student becomes 26.5। କିଛି ବୁଝିନଥିବ, ମୁଁ କହିଦେଉଛି ଗୋଟେ ଗୋଟେ। ଗୋଟେ ଏକ୍ସ ଷ୍ଟୁଡେଣ୍ଟ ସହିତ ଗୋଟେ ଟିଚର ମିଶିବାରୁ ତାଙ୍କର ଏଭରେଜଟା ବଢ଼ିଯାଇଛି। କେତେ ହେଇଯାଇଛି? 26.5 ଇୟର୍ସ ହେଇଯାଇଛି। ଆଉ କହିଦେଇଛି ସେ ଟିଚରର ଏଜ୍ ହେଉଛି 56.5 ଇୟର୍ସ। ଦେଖ ସେ କୋଶ୍ଚିନ୍ ଟିକେ ଅଲଗା, ସେ କୋଶ୍ଚିନ୍ଟାର ଟିକେ ଅଲଗା କରିଛି। ଅଲଗା ବୋଲି କିଛି ନାହିଁ, ସେ ଟିଚର ସେ କୋଶ୍ଚିନ୍ରେ ସେ ଟିଚରର ଏଜ୍ ପଚାରିଥିଲା। ଏବେ ସେ ଟିଚରର ଏଜ୍ ଦେଇ ଦେଇକିରି ଏ ପଚାରିଦେବ ସେଥିରେ କେତେ ପିଲା ଅଛନ୍ତି, ସେ ପିଲା କେତେ ପିଲା ଅଛନ୍ତି ସବୁ ଦେଇ ଦେଉଥିଲା, ଟିଚରର ଏଜ୍ ପଚାରୁଥିଲା। ଏବେ ଟିଚରର ଏଜ୍ ଦେଇଦେଇଛି, ଏଥିରେ ଏକ୍ସ କେତେ ପିଲା ଅଛନ୍ତି ସେଇଟା ପଚାରୁଛି। ଦେଖ କୋଶ୍ଚିନ୍ ଦେଖ, ସେଇଟା ମୁଁ କହିଦେଉଛି। ଏ ଟିଚର ଜଏନ୍, ଏଥିରେ ସେ ଟିଚର ଜଏନ୍ କଲା ଯାହାର ଏଜ୍ ହେଉଛି 56.5 years, so that the new average of all students becomes 26.5 years. Find out how many students are there. ହେଲେ ଏଥିରେ କେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି, ଏଥିରେ ଏକ୍ସର ଭ୍ୟାଲୁ କେତେ, ନମ୍ବର ଅଫ୍ ଷ୍ଟୁଡେଣ୍ଟ କେତେ, ନମ୍ବର ଅଫ୍ ଷ୍ଟୁଡେଣ୍ଟ ଏଥିରେ କେତେ ଜଣ ଅଛନ୍ତି। ବହୁତ ସହଜ। ଦେଖ ଏବେ ସମସ୍ତଙ୍କର ଏଭରେଜ କେତେ ଥିଲା? 25 ଇୟର୍ସ। ସମସ୍ତଙ୍କର ଏଭରେଜ ଏଜ୍ କେତେ ଥିଲା? 25 ଇୟର୍ସ ଥିଲା। ଯଦି ସେ ଟିଚରଟା ବି 25 ଇୟର୍ସରେ ଯଦି କ'ଣ ହେଇଥାନ୍ତା, ସେ ଭିତରୁ ଯାଇଥାନ୍ତା, କିଛି ଏଭରେଜର ଚେଞ୍ଜ ହେଇଥାନ୍ତା କି ନାହିଁ? କିଛି ଏଭରେଜର ଚେଞ୍ଜ ହେଇନଥାନ୍ତା। କିନ୍ତୁ ଏଥିରେ କ'ଣ ହେଇଛି? କ'ଣ ହେଇଛି ଏଥିରେ ଏଭରେଜ ବଢ଼ିଛି କେତେ? 1.5 ଇୟର୍ସ ସମସ୍ତଙ୍କର କ'ଣ ହେଇଯାଇଛି?
ବଢ଼ିଯାଇଛି, କାରଣ ସେ ଟିଚରଟା 25 ବର୍ଷଠାରୁ ଅଧିକ। ଓକେ, ଠିକ୍ ଅଛି। ଏଥିରେ ଆମକୁ ଏଇ ଲଜିକ୍ରେ ହେଉନି ଆନ୍ସରଟା। ତାହେଲେ ଏଥିରେ କେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି ଆମକୁ ଏଥିରେ ପଚାରିଛି। ବହୁତ ସହଜ, ଦେଖନ୍ତୁ, ଆମେ ଗୋଟେ ଏଥିରୁ ଜାଣିପାରିବା। ଟିକେ ଦେଖନ୍ତୁ, ଯେଉଁ ଟିଚର 56.5 ଇୟର୍ସର ଟିଚରଟା, ଏତିକି ବର୍ଷ ଯେଉଁ ଟିଚର, ଏ ଟିଚରଟା ଯେଉଁ 56.5 ଇୟର୍ସ ଯେଉଁ ଟିଚର ଅଛି, ସେ ଟିଚରଟା ଯଦି 25 ବର୍ଷର ହେଇଥାନ୍ତା, କିଛି ଏଭରେଜରେ ପରିବର୍ତ୍ତନ ହେଇଥାନ୍ତା କି ନାଇଁ? ଯଦି ଆମେ ସେଥିରେ 25 ବର୍ଷ କାର୍ଡ଼ ଦେବା, 5 6ରୁ 5 ଗଲେ 1, 5 3 ଗଲେ 3, ମିନ୍ସ ସେ ଟିଚର 25 ବର୍ଷ ଟିଚର ଯଦି ଏ ଭିତରେ ଏଣ୍ଟ୍ରି କରିଥାନ୍ତା, କିଛି ପରିବର୍ତ୍ତନ ହେଇନଥାନ୍ତା। ହେଲେ ସେ କ'ଣ କରିଛି? ସିଏ ଆଉ 31.5 ବର୍ଷ, ଆଉ 31.5 ବର୍ଷକ ଅଧିକ ଧରିକିରି ସେ ଭିତରେ କ'ଣ କରିଛି? ଏଣ୍ଟ୍ରି କରିଛି। ମିନ୍ସ ସେ ଆଉ କେତେ ଅଧିକ ଧରି ଏଣ୍ଟ୍ରି କରିଛି? 31.5 ଇୟର୍ସ, ଏତିକି ବର୍ଷ ଆଉ ଅଧିକ ଧରିକିରି ଏ ଭିତରେ କ'ଣ କରିଦେଇଛି? ଏଣ୍ଟ୍ରି କରିଦେଇଛି। ଏଣ୍ଟ୍ରି କରିଦେବାରୁ ଏ ଅଧିକଟା ସମସ୍ତଙ୍କ ମଧ୍ୟରେ କ'ଣ ହେଇଯାଇଛି? ବାଣ୍ଟି ହେଇଯାଇଛି, ଯାହାଦ୍ୱାରା ସମସ୍ତଙ୍କୁ ଆଉ ଅଧିକ କେତେ 1.5 ଇୟର୍ସ ନାକି ଅଧିକ ମିଳିଛି। ବୁଝ, ସେ ଟିଚରଟା ସମାନ ଯଦି 25 ବର୍ଷରେ ଏଣ୍ଟ୍ରି କରିଥାନ୍ତା, କିଛି ପରିବର୍ତ୍ତନ ହେଇନଥାନ୍ତା। ସିଏ ବରଂ 56 ବର୍ଷ 5 ଇୟର୍ସରେ ଏଣ୍ଟ୍ରି କରିଛି, ମିନ୍ସ ଆଉ 31.5 ଇୟର୍ସ ଅଧିକ ଧରିକିରି ଏଣ୍ଟ୍ରି କରିଛି। ସେ 31 ଦଶମିକ ଆଉ 5 ଇୟର୍ସ ଅଧିକ ଧରିକିରି ଏ ଭିତରକୁ ଏଣ୍ଟ୍ରି କରିବାରୁ ତାଙ୍କେ ସମସ୍ତେ ସେ ଭିତରେ ଯେତିକି ଜଣ ବି ଥିଲେ, ଏ 31.5 ଇୟର୍ସ ସମସ୍ତେ ବାଣ୍ଟିକିରି ନେବେ। ଏଭରେଜ ଅର୍ଥ କ'ଣ? ସମସ୍ତଙ୍କୁ ସେଇଟା କ'ଣ କରାହବ? ବାଣ୍ଟିକିରି ଦିଆଯିବ। ଏ 31.5 ଇୟର୍ସ ସମସ୍ତେ କ'ଣ କରିଦେଲେ? ବାଣ୍ଟିକିରି ନେଇଗଲେ। ବାଣ୍ଟିକି ନେଇଯିବାରୁ ଜଣେ ଜଣେ କେତେ ନାକେ ପାଇଲେ? 1.5 ଇୟର୍ସ ନାକେ ପାଇଲେ। 1.5 ଇୟର୍ସ ନାକେ ପାଇଲେ। ସମସ୍ତେ 1.5 ଇୟର୍ସ ନାକେ ପାଇଲେ। ହେଲେ କେତେ ଜଣ ପାଇଲେ? 31.5 ଇୟର୍ସ ସମସ୍ତେ ବାଣ୍ଟିକିରି ନେବାରୁ ଜଣେ ଜଣେ କେତେ ନାକେ ମିଳିଛି? 1.5 ଇୟର୍ସ ନାକେ ମିଳିଛି। ହେଲେ କେତେ ଜଣଙ୍କୁ ମିଳିଛି? ଦଶମିକ ଦଶମିକ କଟିଗଲା, କଟିଛି 15 15, 15 ଦୁଗୁଣେ 30, 30 ନା ଏକ ରହିଲା, 15 ଏକ 15, ମିନ୍ସ ସେଥିରେ 21 ଜଣ ଅଛନ୍ତି। 21 ଜଣକୁ 1.5 ଇୟର୍ସ ନାକେ ଅଧିକ ମିଳିଛି। ମିନ୍ସ ଏ 31.5 ଇୟର୍ସକୁ 21 ଜଣ ବାଣ୍ଟିକି ନେଇଛନ୍ତି, ଯାହାଦ୍ୱାରା ସମସ୍ତଙ୍କୁ 1.5 ଇୟର୍ସ ନାକେ ପଡ଼ିଛି। ହେଲେ ଆମକୁ କୋଶ୍ଚିନ୍ ପଚାରିଛି, okay, 5 C that the new average age of student becomes, ଏତିକି ଯାଏଁ ପଢ଼ିଦେଲେ। କୋଶ୍ଚିନ୍ ପଚାରିଛି, find out how many students are there. ଏଥିରେ କେତେ ଜଣ ଷ୍ଟୁଡେଣ୍ଟସ୍ କେବଳ ଅଛନ୍ତି ଆମ କୋଶ୍ଚିନ୍ ପଚାରିଛି। ଏଥିରେ କେତେ ଜଣ ଛାତ୍ର ଅଛନ୍ତି କୋଶ୍ଚିନ୍ ପଚାରିଛି। ହେଲେ ଟୋଟାଲ ସେଥିରେ କେତେ ଜଣ ଅଛନ୍ତି? 21 ଜଣ ଅଛନ୍ତି। 21 ଜଣ କେଉଁମାନେ? 21 ଜଣ ହେଉଛନ୍ତି ଷ୍ଟୁଡେଣ୍ଟସ୍ ଆଉ ଟିଚର ମିଶିକିରି ହେଉଛନ୍ତି 21 ଜଣ। ହେଲେ 21 ଜଣ ହେଉଛନ୍ତି ଷ୍ଟୁଡେଣ୍ଟ ଆଉ ଟିଚର। ଏଥିରେ ତ ଟିଚର ଜଣେ, ଷ୍ଟୁଡେଣ୍ଟ ଆଉ ଟିଚର ମିଶିକିରି ହେଉଛନ୍ତି 21 ଜଣ। ତାହେଲେ ଏଥିରେ ଯଦି ଟିଚର କାଢ଼ିଦେବା, 21 ଜଣରୁ ମାଇନସ୍ ଟିଚର ଯଦି କରିଦେଲା, ଆଉ ରହିଲା 20 ଜଣ। ଆଉ ଏ 20 ଜଣ ହେଉଛନ୍ତି ଆମର କେତେ? ଷ୍ଟୁଡେଣ୍ଟସ୍। ସେଥିପାଇଁ ତମେ 21 ବେଲେ ଲେଖିଦେବନି, ହେଲା। ଅପସନ୍ ଇଏ ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ବୁଝିପାରିଲ? ଏଥିରେ ପ୍ରକୃତରେ 20 ଜଣ ଷ୍ଟୁଡେଣ୍ଟ ଅଛନ୍ତି। ସାର୍, ଏଥିରେ 20 21 କାହିଁକି ହେଲାନି? କାରଣ 21ଟା, ଏଥିରେ 21ଟାରେ ଷ୍ଟୁଡେଣ୍ଟ ବି ଅଛନ୍ତି, ଟିଚର ମଧ୍ୟ ଅଛନ୍ତି। କାରଣ ଆମେ କ'ଣ କରିଛେ ଦେଖ, ଏଥିରେ ଟିଚରକୁ ଆମେ କେତେ ନେଇଛେ? 25 ନେଇଛେ। ଯଦି ଏଥିରେ ଆମେ ଟିଚରକୁ କେତେ ନେଇଯାଇଥାନ୍ତେ? 26 ପଏଣ୍ଟ ଯଦି 5 ନେଇଥାନ୍ତେ, ଏଥିରେ ଟିଚରର ଭ୍ୟାଲୁକୁ ଏଇଠି 26 ପଏଣ୍ଟ ଯଦି 5 ନେଇଥାନ୍ତେ, ଫେରିଲା ପରେ ଯେଉଁ ଭ୍ୟାଲୁ ଆସିଥାନ୍ତା, ତାପରେ ବାଇ କରିଥିଲେ ଆମର କେବଳ ଷ୍ଟୁଡେଣ୍ଟ ପଳେଇ ଆସିଥାନ୍ତେ। ବୁଝିପାରୁଛ? କାରଣ ଏଇଟା ଆମେ ଡାଇରେକ୍ଟ 25 ନେଇଯାଇଛେ, ଅର୍ଥାৎ ଟିଚରକୁ ମଧ୍ୟ 25 ବର୍ଷ ନେଇଛେ। ଏଟା ଦେଖ, ଏଥିରେ ଏକ୍ସ ଷ୍ଟୁଡେଣ୍ଟ ମଧ୍ୟ 26.5 ଇୟର୍ସ, ଏଥିରେ ଟିଚର ମଧ୍ୟ 26.5 ଇୟର୍ସ।